ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସିଂହଦ୍ୱାରର ଦର୍ଶନ, ପତିତପାବନଙ୍କର ଦର୍ଶନ ସହିତ ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତ ହେଇଛି ଆଜିର ପବିତ୍ର ଦୋଳପୂର୍ଣ୍ଣମୀ। ଆଜି ଏ ପୂର୍ଣ୍ଣମୀ ହେଉଛି ଏକ ସ୍ୱତନ୍ତ୍ର ପୂର୍ଣ୍ଣମୀ। ପ୍ରତ୍ୟେକ ପୂର୍ଣ୍ଣମୀର କିଛି ନା କିଛି ମାହାତ୍ମ୍ୟ ରହିଥାଏ। ଏ ଦୋଳପୂର୍ଣ୍ଣମୀ ଆଜି ଦୋଳ ପର୍ବ, ଦୋଳ ଉତ୍ସବ ଶ୍ରୀମନ୍ଦିରରେ ମହା ଆଡ଼ମ୍ବରେ। ଶ୍ରୀମନ୍ଦିରରେ ଦୋଳ ପର୍ବ, ଦୋଳଯାତ୍ରା ଏବଂ ଫଗୁ ଖେଳ ଏସବୁକୁ ନେଇ ମହାପ୍ରଭୁଙ୍କର ବିଶେଷ ଦୋଳ ପୂର୍ଣ୍ଣିମା ପର୍ବ ଆଜି। ଆଜି ପୁଣି ପ୍ରଭୁଙ୍କର ସୁବର୍ଣ୍ଣ ବେଶ। ତେଣୁ ଯେଉଁ ସୁବର୍ଣ୍ଣ ବେଶରେ ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁଙ୍କୁ, କେତେ ଆନନ୍ଦଦାୟକ, କେତେ ପବିତ୍ର ଏ ଦିନ। ଅପେକ୍ଷା କରିଥିଲେ ଆମେ ଯେ କେବେ ଆସିବ ଦୋଳ ପର୍ବ। ଦୋଳକୁ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ଇଏ ପୂର୍ଣ୍ଣମୀ ହେଉଛି ଏକ ମହାନ ବୈଷ୍ଣବ ଧର୍ମ ପ୍ରବକ୍ତା ଚୈତନ୍ୟଙ୍କର ଜନ୍ମତିଥି ଭାବରେ ମଧ୍ୟ ଆମେ ପାଳନ କରିଥାଉ। ଗୌଡ଼ୀୟ ବୈଷ୍ଣବମାନେ ଦୋଳ ପୂର୍ଣ୍ଣିମାଟିକୁ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ଦିବସ ରୂପେ ହିଁ ମହା ଆଡ଼ମ୍ବରେ ପାଳନ କରନ୍ତି। କାରଣ ଇଏ ହେଉଛି ଏଭଳି ଏକ ଦିନ, ଦୋଳପୂର୍ଣ୍ଣମୀ, ଦୋଳ ଉତ୍ସବ ଅତ୍ୟନ୍ତ ଭାବ ପ୍ରବଣତାର ସହିତ ସମସ୍ତେ ପାଳନ କରନ୍ତି। ବୈଷ୍ଣବ ଧର୍ମର ପ୍ରଭାବ କ୍ରମେ ଦୋଳ ଉତ୍ସବ ମହାଜାକଜକମରେ ପାଳିତ ହେଉଥିବାର ଐତିହାସିକମାନେ ମତ ଦିଅନ୍ତି। ଚୈତନ୍ୟଙ୍କର ଓଡ଼ିଶା ଅବସ୍ଥାନ କାଳେ ରାଧାକୃଷ୍ଣଙ୍କର ଉପାସନା ସହିତ ଦୋଳ ଉତ୍ସବ ପାଳିତ ହୋଇ ଆସୁଛି। ଦେଖିବେ ଓଡ଼ିଶାର ପୁରପଲ୍ଲୀରେ ଦଶମୀ ଠାରୁ, ଆମର ଫାଲ୍ଗୁନ ଦଶମୀ ଠାରୁ ପୂର୍ଣ୍ଣମୀକୁ ଦୋଳ ପୂର୍ଣ୍ଣମୀ, ପୂର୍ଣ୍ଣମୀ ପରଦିନ ପଞ୍ଚୁ ଦୋଳ ଆରମ୍ଭ ହୋଇଯାଏ। ଗାଁ ଗାଁରେ ମେଳଣ, ରାଧାକୃଷ୍ଣଙ୍କର ଉପାସନା, ଫଗୁ ଅବିର ଅର୍ପଣ କରାଯିବ। ଏ ଗୋଟେ ଆନନ୍ଦ। ଭଗବାନଙ୍କ ସହିତ ଭକ୍ତ ହୋଲି ପର୍ବ ପାଳନ କରନ୍ତି। ତେଣୁ କୁହାଯାଏ ଭକ୍ତ ସଦାବେଳେ ଯେମିତି ଭଗବାନଙ୍କୁ ଚିନ୍ତନ କରିଥାଏ, ଭଗବାନଙ୍କୁ ଖୋଜୁଥାଏ, ବ୍ୟାକୁଳତା ହୋଇଥାଏ, ଭଗବାନ ମଧ୍ୟ ଅଧୀର ହେଇଯାଆନ୍ତି। ସେ ଭକ୍ତଙ୍କୁ ନେଇ ତାଙ୍କର ଲୀଳାଖେଳା କରିଥାନ୍ତି, ଏହା ମଧ୍ୟ ଆମେ ଦେଖିଥାଉ। କିନ୍ତୁ ପ୍ରଭୁଙ୍କର ପୂର୍ଣ୍ଣମୀର ଦୋଳ ପୂର୍ଣ୍ଣମୀ ଆମେ କହୁଛେ, ଦୋଳ ପୂର୍ଣ୍ଣମୀର ଇଏ ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ବେଶ, ସ୍ୱତନ୍ତ୍ର ଭୋଗ, ସବୁକିଛି ସ୍ୱତନ୍ତ୍ର ରହିଥାଏ। କାରଣ ଆମେ ଯେତେବେଳେ ଦେଖୁଛେ, ପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କର ମଙ୍ଗଳ ଆଳତୀ ପତିତପାବନଙ୍କର ଦେବ ବଢ଼ିବା ପରେ ଯାହା ବେଶ ମଇଲମ ଶ୍ରୀଅଙ୍ଗରେ ଥାଏ, ପୁଷ୍ପ ଅଳଙ୍କାର ଥାଏ, ବସ୍ତ୍ର ଥାଏ, ସିଏ ମଙ୍ଗଳ ଆଳତୀ ପରେ ପରେ ପୂଜାପଣ୍ଡା ସେବକ ତାହା ମଇଲମ କରିଥାନ୍ତି, ବେଶ ମଇଲମ କରିଥାନ୍ତି। ଆଜି ଦେଖନ୍ତୁ, ଆଜି ଟିକେ ବିଳମ୍ବ କରୁଛନ୍ତି ମହାପ୍ରଭୁ, ଆଦେଶ ଦେବାକୁ, ଅନୁମତି ଦେବାକୁ ବିଳମ୍ବ କରୁଛନ୍ତି। ଗୋଟିଏ ପଟେ ଭକ୍ତଙ୍କର ଦେଖନ୍ତୁ, ଯେଉଁ ସିଂହଦ୍ୱାର ସମ୍ମୁଖରେ କାଲି ରାତ୍ରରୁ ସମସ୍ତ ଦର୍ଶନାର୍ଥୀମାନେ ଆସି, ବାହ୍ୟ ଦର୍ଶନାର୍ଥୀ ଏମାନେ ଦୂର ଦୂରାନ୍ତରୁ ଆସିଥାନ୍ତି ହୋଲି ପର୍ବ, ଦୋଳ ପର୍ବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏହି ଶୀତ କାକର ଆକାଶ ତଳେ ସେ ରହିଯିବା ପାଇଁ କୁଣ୍ଠାବୋଧ କରିନଥାନ୍ତି। କାଲି ରାତ୍ରରୁ ଏଇଠାରେ ସେ ରହିଛନ୍ତି, ଭଜନ କୀର୍ତ୍ତନ ସହିତ ଆନନ୍ଦ ଉଲ୍ଲାସ ପ୍ରଭୁଙ୍କର ଗୀତ ସୁନ୍ଦର ଭାବରେ ପରିବେଷଣ କରନ୍ତି। ବିଶେଷ ଆନନ୍ଦଦାୟକ, ଯିଏ ଯେଉଁ ରାଜ୍ୟରୁ ଆସିଥାନ୍ତି ସେ ସେ ରାଜ୍ୟର ସଙ୍ଗୀତକୁ, ଗୀତକୁ ପରିବେଷଣ କରନ୍ତି, ମନମୁଗ୍ଧକର। କାରଣ ବିବିଧ ଦର୍ଶନାର୍ଥୀମାନେ ଆସିଛନ୍ତି, ଛତିଶଗଡ଼ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ବିହାର କୁହନ୍ତୁ, ବିଶେଷ ଭାବରେ ରାଜସ୍ଥାନ ଦର୍ଶନାର୍ଥୀମାନଙ୍କର ଗହଳ ଲାଗିଥାଏ। ସେମାନେ ଦୋଳ ପର୍ବରେ, ଦୋଳ ଉତ୍ସବକୁ ଆସି ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ପୁରୁଷୋତ୍ତମ ଜଗନ୍ନାଥ, କାରଣ ଇଏ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ଜଗନ୍ନାଥ ହେଉଛନ୍ତି ରାଜାଧିରାଜ। ନୀତି ରୀତି ବେଶ ଭୋଗ ସବୁ ଦେଖିବେ ରାଜକୀୟ ଠାଣି ବା ରାଜକୀୟ ଠାଣି ପରିଲକ୍ଷିତ ହୋଇଥାଏ। ତେଣୁ ପ୍ରଭୁଙ୍କର ଆଜି ଗୋଟିଏ ଦିନ ସୁବର୍ଣ୍ଣବେଶ ମହାପ୍ରଭୁ ହେବେ, ରାଜବେଶ, ସୁନାବେଶ। କାରଣ 5 ଥର ବର୍ଷକୁ ପ୍ରଭୁଙ୍କର ସୁବର୍ଣ୍ଣବେଶ, ଦଶହରା, ପୌଷ ପୂର୍ଣ୍ଣିମା, ଏସବୁ ଦୋଳପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ପ୍ରଭୁଙ୍କର ସୁବର୍ଣ୍ଣ ବେଶ ହେଇଥାଏ। ସୁନାବେଶର ଅନ୍ୟ ନାମ ହେଉଛି ରାଜରାଜେଶ୍ୱର ବେଶ। ବେଶପ୍ରିୟ ଠାକୁର ପ୍ରଭୁ। କାରଣ ଜଗନ୍ନାଥଙ୍କର ଦିବ୍ୟ ବେଶ ମଧ୍ୟରେ ମଧ୍ୟ ମାନବୀୟ ଚେତନା, ଲୋକଶିକ୍ଷା ସହିତ ମହାପ୍ରଭୁଙ୍କର ପରାକାଷ୍ଠା ପ୍ରକାଶ ପାଉଛି। ଏ ବେଶ ମହାପ୍ରଭୁ ହୁଅନ୍ତି। ପ୍ରଭୁଙ୍କର ଦୈନନ୍ଦିନ ନୀତି ମଧ୍ୟ ପ୍ରତ୍ୟହ ଅବକାଶ ବେଶ ଆପଣ ଦେଖନ୍ତି, ଜଗନ୍ନାଥଙ୍କର ଦେଖନ୍ତି, ପତିତପାବନଙ୍କର ଦେଖନ୍ତି, ତଡ଼ପ ଉତ୍ତରୀ ବେଶ ଲାଗି ହେଇ ପ୍ରଭୁ ତାଙ୍କର ଅବକାଶ ବେଶ, ବାର ଲାଗି ସାଧା ବେଶ, ବଡ଼ସିଂହାର ବେଶ, ପର୍ବପର୍ବାଣୀ ଆସିଲେ, ଯାନିଯାତ୍ରା ଆସିଲେ ସ୍ୱତନ୍ତ୍ର ବେଶ, ଏ ସମସ୍ତ ବେଶ ଚିତ୍ତା ଆକର୍ଷକ, ଭକ୍ତମାନଙ୍କ ମନ ଭିତରେ ଦିବ୍ୟ ଆନନ୍ଦ ସୃଷ୍ଟି କରିଥାଏ। ଆଜି ସେଇ ଦିବ୍ୟ ଆନନ୍ଦ ଅନୁଭବ କରିବା ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଗହଳ ଭକ୍ତମାନେ ଆସି ପହଞ୍ଚି ଯାଇଛନ୍ତି। ଯେଉଁ ଭକ୍ତମାନଙ୍କର ଉପସ୍ଥିତି ଆମେ ଦେଖୁଛେ, ସେ କେବଳ ପ୍ରଭୁଙ୍କୁ ଦର୍ଶନ କରିବେ, ଦିବ୍ୟ ଆନନ୍ଦ ଲାଭ କରିବେ। ବେଶ ତାଙ୍କର ଦିବ୍ୟ, ଦର୍ଶନ ତାଙ୍କର ଦିବ୍ୟ। ତେଣୁ ପ୍ରଭୁ ଯେତେବେଳେ ବେଶ ଧାରଣ କରନ୍ତି, ସେତେବେଳେ ଭକ୍ତମାନେ ହିଁ ଏ ବେଶକୁ ଦର୍ଶନ କରିବା ପ୍ରତି ମନ ଭିତରେ ତାଙ୍କର ପ୍ରବଳ ଆଗ୍ରହ ଆସିଥାଏ। ଆଜି ଯେହେତୁ ଦୋଳପୂର୍ଣ୍ଣିମୀ, ଏ ଦୋଳ ପୂର୍ଣ୍ଣମୀରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେ ପରିଧାନ ବେଶ ଧାରଣ କରିବେ। କାରଣ ବସନ୍ତ ପଞ୍ଚମୀ ରାତ୍ରଠାରୁ ଦୋଳପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରଭୁ ତାଙ୍କର ଜାମା ଲାଗି ବେଶ, ପ୍ରାବରଣ ଷଷ୍ଠୀ ଠାରୁ ପ୍ରଭୁଙ୍କର ହେଇଥାଏ ଘୋଡ଼ ଲାଗି ବେଶ, ପ୍ରଭୁଙ୍କୁ ଶୀତ ଲାଗେ। ଓଢ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ ଯେଉଁ କୁହାଯାଏ, ଶୀତ ସହିତ ପ୍ରଭୁଙ୍କର ଯୁଦ୍ଧ ହୁଏ। ପ୍ରଭୁ ଶୀତକୁ ପରାସ୍ତ କରିବା ବଦଳରେ ଶୀତ ପାଖରେ ପରାସ୍ତ ହେଇଯାଆନ୍ତି, ଶୀତର ବିଜୟ ହୁଏ। କାହିଁକି ନା ପ୍ରଭୁ ଶୀତ ବସ୍ତ୍ର ପରିଧାନ କରନ୍ତି। ସର୍ତ୍ତ ପୁଣି ପ୍ରଭୁ ରଖିଥାନ୍ତି। ଏ ସର୍ତ୍ତଟା କେବଳ ଭକ୍ତଙ୍କ ପାଇଁ। ଶୀତକୁ କହିବେ, ଶୀତ, ମୁଁ ଯଦି ତୋତେ ସ୍ୱୀକାର କରିବି ତେବେ ମୋର ଗୋଟିଏ ସର୍ତ୍ତ ରହିବ। ଦିନ ଦୁଃଖୀ ଯେଉଁମାନେ ଅଛନ୍ତି ତୁ ସେମାନଙ୍କର ସ୍ପର୍ଶ କରିବୁ ନାହିଁ। ଏ କଥା ସରିବା ପରେ ପ୍ରଭୁ ସ୍ୱୀକାର କରନ୍ତି, ବସ୍ତ୍ର ପିନ୍ଧିଥାନ୍ତି। ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ, ଘୋଡ଼ ଲାଗି ବେଶ ହେଇଥାଏ ବସନ୍ତ ପଞ୍ଚମୀ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ। ବସନ୍ତ ପଞ୍ଚମୀ ଠାରୁ ଆଜି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାମା ଲାଗି ବେଶ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ଅନେକ ପ୍ରକାର ବେଶ ପ୍ରଭୁ ତାଙ୍କର ଧାରଣ କରନ୍ତି, ବିବିଧ ପ୍ରକାର ବେଶ। ପ୍ରତ୍ୟେକ ବେଶ ଦିବ୍ୟ, ପ୍ରତ୍ୟେକ ବେଶରେ ସ୍ୱତନ୍ତ୍ରତା, ପ୍ରତ୍ୟେକ ବେଶରେ ଚିତ୍ତାକର୍ଷକ, ମନମୁଗ୍ଧକର, ଆନନ୍ଦ ସବୁକିଛି ରହିଥାଏ ପ୍ରଭୁଙ୍କର। ତେଣୁ ପତିତ ପାବନ ଦେବଙ୍କର ଆମେ ଦର୍ଶନ କରୁଥିଲେ। ସେଇ ପୁଷ୍ପ ଅଳଙ୍କାର ବିମଣ୍ଡିତ ହୋଇ ପ୍ରଭୁ ବସିଥିଲେ। ବର୍ତ୍ତମାନ ଦେଖୁଛନ୍ତି କେବଳ ବସ୍ତ୍ର ରହିଛି, ପୁଷ୍ପ ଅଳଙ୍କାର ମାନ କିଛି ନାହିଁ। ଏ ପୁଷ୍ପ ଅଳଙ୍କାରକୁ ପୂଜାପଣ୍ଡା ସେବକ ମଇଲମ କରିଛନ୍ତି, ମଇଲମ କରିଛନ୍ତି। ମଇଲମ ପରେ ତାଙ୍କର ଆଉ ଗୋଟିଏ ବେଶ, ଅବକାଶ ବେଶ। ସେ ବେଶକୁ ମଧ୍ୟ ଆମେ ଦର୍ଶନ କରିବା। ଏ ବେଶକୁ ଦର୍ଶନ କରିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ଜାଣିଛନ୍ତି। ମଙ୍ଗଳ ଆଳତୀ ବଢ଼ିବା ପରେ ପ୍ରଭୁଙ୍କୁ ଟିକେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଦର୍ଶନ କରିବାର ଯେଉଁ ଆଶା ଅଭିଳାଷ, ତାହା ହିଁ ଆପଣ ପୂରଣ କରିବା ପାଇଁ ଚାହିଁଛନ୍ତି। ପ୍ରଭୁ ମଧ୍ୟ ତାଙ୍କର ଗୋଟିକ ପରେ ଗୋଟିଏ ନୀତି କରିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି ସମ୍ପୃକ୍ତ ସେବକଙ୍କୁ। ସମ୍ପୃକ୍ତ ସେବକମାନ ସେବା କରିବା ପାଇଁ ମନ ଭିତରେ ତାଙ୍କର ତତ୍ପରତା ରହିଛି, ଆମେ ବି ଦେଖୁଛେ। ସେ ଯାହା ହଉ, ଆଜି ଏକ ଏଭଳି ପବିତ୍ର ଦିନ, ଦୋଳ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣିମା, ସବୁକିଛି ପ୍ରଭୁଙ୍କର। ପ୍ରତ୍ୟେକ 12 ମାସରେ 13 ଜାତ ପ୍ରଭୁ, ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ତର୍ଭୁକ୍ତ ଏ ଦୋଳ ପର୍ବ। ଗୋପାଳ ପୁଅମାନଙ୍କର ବିଶେଷ ଇଏ ପର୍ବ। ଗୋପାଳ ଘରେ ଆଜି ନିଶ୍ଚିତ ଭାବରେ ଦେଖିବେ ତାଙ୍କର ଅତ୍ୟନ୍ତ ଶ୍ରଦ୍ଧା ଏବଂ ଆନନ୍ଦ ଉଲ୍ଲାସର ପର୍ବ ଇଏ। ସୁବର୍ଣ୍ଣ ବେଶକୁ ଭକ୍ତମାନେ ଦର୍ଶନ କରିବେ। ଶ୍ରୀମନ୍ଦିରର ଦ୍ୱାରଦେଶ ଫୁଲରେ ସଜେଇ ହେଇଯାଇଛନ୍ତି। କାରଣ ଆମେ ଯେତେବେଳେ ଦେଖୁଛେ ପର୍ବପର୍ବାଣୀ ପଡ଼ିଲା, ପ୍ରଭୁଙ୍କର ଇଏ ଦ୍ୱାର ଦେଶ, ସେ ଦ୍ୱାର ଦେଶକୁ ଫୁଲ ମାଳ, ଗେଣ୍ଡୁର ମାଳ ଦ୍ୱାରା ସଜେଇ ଦିଆଯାଇଥାଏ। ଗୋଟେ ଆନନ୍ଦ, ଗୋଟେ ଖୁସି, ଖୁସିର ପର୍ବ ଇଏ। ତେଣୁ ଖୁସିର ପର୍ବରେ ସମସ୍ତେ ଖୁସିରେ ରୁହନ୍ତୁ। ପ୍ରଭୁ ମଧ୍ୟ ତାଙ୍କର ଏ ଲୀଳା କରିଛନ୍ତି। କାଲି ଯାଇଥିଲେ ମେଣ୍ଢାପୋଡ଼ି ପ୍ରଭୁଙ୍କର ଦୋଳ ବେଦୀରେ, ପ୍ରଭୁଙ୍କର ମେଣ୍ଢାପୋଡ଼ି ନୀତିକି ସମ୍ପନ୍ନ କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ଆଜି ଦୋଳ ପର୍ବର, ଦୋଳ ପୂର୍ଣ୍ଣମୀର ନୀତି ସମ୍ପାଦନ କରିବା ପାଇଁ ଆଦେଶ ପ୍ରଦାନ କରନ୍ତି। ଫାଲ୍ଗୁନ ମାସର ଇଏ ଦୋଳ ପର୍ବ, ଦୋଳ ଗୋବିନ୍ଦ, ଦୋଳସ୍ଥ ଦୋଳ ଗୋବିନ୍ଦମ ଚାପସ୍ଥ ମଧୁସୂଦନମ ରଥସ୍ଥମ ବାମନ ଦୃଷ୍ଟା ପୁନର୍ଜନ୍ମ ଲଭ୍ୟତେ। ପୁଣି ଦୋଳେଚ ଦୋଳ ଗୋବିନ୍ଦମ ଚାପେଶୁ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ପ୍ରଭୁଙ୍କର ବିବିଧ ପ୍ରକାର ଇଏ ବୈଶାଖ ପ୍ରତି ମାସରେ ପ୍ରଭୁଙ୍କର ଲୀଳା। ସେଇଥିପାଇଁ କୁହାଯାଏ 12 ମାସରେ ପ୍ରଭୁଙ୍କର ଲୀଳା। 12 ମାସରେ ଏ 13 ଜାତ ପ୍ରଭୁ ତାଙ୍କର କରେଇଥାନ୍ତି। ଯେତେ ଯାତ୍ରା କୁହନ୍ତୁ, ଯେତେ ଉପଯାତ୍ରା କୁହନ୍ତୁ, ଯେତେ ପର୍ବପର୍ବାଣୀ କୁହନ୍ତୁ, ସେ ନିଶ୍ଚିତ ଭାବରେ ଆଜି ଦେଖିବେ ସେ ଭକ୍ତମାନଙ୍କ ପାଇଁ ଆନନ୍ଦଦାୟକ ହେଇଥାଏ। ତେଣୁ ଫାଲ୍ଗୁନ ମାସର ପୂର୍ଣ୍ଣିମା ଇଏ, ଯେଉଁ ପୂର୍ଣ୍ଣିମାକୁ ବସନ୍ତ ଉତ୍ସବ ପୂର୍ଣ୍ଣିମା ରୂପେ ମଧ୍ୟ ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି। ଇଏ ପୂର୍ଣ୍ଣିମା ଦୋଳ ପୂର୍ଣ୍ଣିମା, ଇଏ ପୂର୍ଣ୍ଣିମା ହେଉଛି ବସନ୍ତ ପୂର୍ଣ୍ଣିମା ବୋଲି କୁହାଯାଏ। ବସନ୍ତ ଉତ୍ସବ ପୂର୍ଣ୍ଣିମା, ଶୁକ୍ଳ ଦଶମୀ, ଫଗୁ ଦଶମୀ, ପ୍ରଭୁଙ୍କର ଫଗୁ ଖେଳ ଆରମ୍ଭ କରି ସେ ତାଙ୍କର ଅତି ପୂର୍ଣ୍ଣମୀରେ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ଦେଖିବେ ଦୋଳ ପୂର୍ଣ୍ଣିମା ଦିନ, ଆଜିର ଦିନ ପବିତ୍ର ଦିନରେ ପ୍ରଭୁଙ୍କର ଯେତେବେଳେ ରୋଷହୋମ ନୀତି ବଢ଼ିବା ପରେ ଠାକୁରମାନଙ୍କୁ ନୂଆ ବୈରାଣୀ, ସ୍ୱତନ୍ତ୍ର ଭାବରେ ବୈରାଣୀ ଶାଢ଼ୀ ଖଣ୍ଡୁଆ ମସ୍ତକରେ ଗଭା ଲାଗି କରାଯାଏ। ଖଇ କୋରା ଶୀତଳ ଭୋଗ ଆସି ଦୋଳ ଗୋବିନ୍ଦ ଏବଂ ଯେଉଁ ବିଜେ ପ୍ରତିମା ଗୋବିନ୍ଦଙ୍କର ଉପାସନା, ଏ ଉପାସନା ମଧ୍ୟରେ ଯେତେବେଳେ ଆମେ ଦେଖୁଛେ ଶ୍ରୀଦେବୀ ମଧ୍ୟ ଭୂଦେବୀ ମଧ୍ୟ ଆଜି ପୁଣି ଦୋଳବେଦୀକି ବିଜେ କରିବେ। ସେଥିପାଇଁ କୁହାଯାଏ ସ୍ୱତନ୍ତ୍ର ନୀତି ଦୋଳ ପୂର୍ଣ୍ଣିମା ଦିନ। ଆଜିର ଦିନ ବିଗ୍ରହମାନଙ୍କର ରୋଷହୋମ ନୀତି ସରିବା ପରେ ଠାକୁରମାନଙ୍କୁ ବୋଇରାଣୀ ଶାଢ଼ୀ ଖଣ୍ଡୁଆ ମସ୍ତକ ତ୍ରୟରେ ଗଭା ଲାଗି କରାଯାଏ। ଖଇ କୋରା ଶୀତଳ ଭୋଗ ଆସିବା ପରେ ଦୋଳଗୋବିନ୍ଦ ପୁଷ୍ପାଳକ ମହାଜନଙ୍କ ହସ୍ତରେ ରତ୍ନ ସିଂହାସନକୁ ବିଜେ କରିବେ ଏବଂ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚ ଉପଚାର ବିଧିରେ ଭୋଗ କରାଯିବ। ତତ୍ପରେ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ଜଗନ୍ନାଥଙ୍କ ହସ୍ତରୁ ଆଜ୍ଞାମାଳ ପାଇ ରତ୍ନ ସିଂହାସନରେ ଚତୁର୍ଦିଗରେ 7 ଥର ପ୍ରଦକ୍ଷିଣ କରିବା ପରେ ନାଭିକଟା ମଣ୍ଡପରେ ଥିବା ଖଟ ଉପରେ ବିଜେ ହୁଅନ୍ତି। କେତେ ନୀତି ମହାପ୍ରଭୁଙ୍କର ଆଜି ଦୋଳ ପର୍ବ ମହାପ୍ରଭୁ ପାଳନ କରୁଛନ୍ତି। ପ୍ରତ୍ୟେକ ପର୍ବରେ ପ୍ରଭୁ ଆନନ୍ଦିତ ହୁଅନ୍ତି, ପ୍ରତ୍ୟେକ ପର୍ବରେ ଭକ୍ତଙ୍କୁ ଆନନ୍ଦିତ ହେବା ପାଇଁ ମଧ୍ୟ କୃପା କରିଥାନ୍ତି, ସୁଯୋଗ ଦେଇଥାନ୍ତି। ତେଣୁ ଆଜିର ଇଏ ପବିତ୍ର ଦୋଳପୂର୍ଣ୍ଣିମୀ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରଦାନ କରିବେ ପ୍ରଭୁ ଏବଂ ବିଜୟ ପ୍ରତିମା ଆଜ୍ଞାମାଳ ପାଇବା ପରେ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ନୀତି 7 ଥର ପ୍ରଦକ୍ଷିଣ କରିବେ ରତ୍ନ ସିଂହାସନ ଚତୁର୍ଦିଗରେ। ତତ୍ପରେ ଗୋଟିଏ ମଣ୍ଡପ, ନାଭିକଟା ମଣ୍ଡପ, ଯେଉଁ ମଣ୍ଡପରେ ପ୍ରତ୍ୟେକ ଜନ୍ମ ଉତ୍ସବର ନୀତି ମଧ୍ୟ ସମ୍ପାଦନ କରାଯାଏ। ଅନେକ ମଣ୍ଡପ ଅଛି, ଅନେକ ମଣ୍ଡପରେ ପ୍ରତି ମଣ୍ଡପର ଯେତେବେଳେ ପର୍ବ ଉତ୍ସବ ତିଥି ଆସିଥାଏ ସେଇ ପର୍ବ ପାଳନ କରାଯାଇଥାଏ ଶ୍ରୀମନ୍ଦିର ଭିତରେ ଥିବା ମଣ୍ଡପ ମାନଙ୍କରେ। ତେଣୁ ଆଜି ନାଭିକଟା ମଣ୍ଡପରେ ପ୍ରଭୁ ବିଜୟ ପ୍ରତିମା ତାଙ୍କର ବିଜେ କରିବେ, ଖଟ ଉପରେ ବିଜେ କରିବେ। ଏଠି ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ଗୋଟିଏ ମହାସ୍ନାନ କରାଯାଏ, ମାଜଣା କରାଯାଏ, ବନକ ଲାଗି ହେଇକି ତିନି ବିଗ୍ରହଙ୍କୁ ସୁନ୍ଦର ବେଶ ମଧ୍ୟ କରାଯାଏ। ଦୋଳଗୋବିନ୍ଦଙ୍କର, ଭୂଦେବୀ ଶ୍ରୀଦେବୀଙ୍କର ମଧ୍ୟ ମହାସ୍ନାନ, ମାଜଣା, ବନକ ଲାଗି ବେଶ ଏ ବଢ଼ିବା ପରେ ପ୍ରସାଦ ଲାଗି ବନ୍ଦାପନା ନୀତି ହେଇସାରିଲା ପରେ 7 ପାହାଚ ତଳେ ବିମାନରେ ତିନି ଚଳନ୍ତି ପ୍ରତିମା ବିଜେ ହୁଅନ୍ତି। ବିମାନ ଭଳି ସେବକମାନେ ଯେତେବେଳେ ବିମାନରେ ବିଜେ କରିଯିବେ ବିଜେ ପ୍ରତିମା, ସେଇ ବିମାନକୁ ସ୍କନ୍ଦରେ ଧାରଣ କରି ସେ ତାଙ୍କର ଶ୍ରୀମନ୍ଦିରରେ ଯେଉଁ ରହିଛି ବେଢ଼ା, ଶ୍ରୀମନ୍ଦିର ବେଢ଼ାରେ 7 ଥର ପରିକ୍ରମା କରିବେ। ଆଜି ପରିକ୍ରମା ପ୍ରଦକ୍ଷିଣ ଯେଉଁ କରାଯାଏ ରତ୍ନ ସିଂହାସନକୁ ପ୍ରଭୁ ଚତୁର୍ଦିଗ 7 ଥର ଏବଂ ଯେତେବେଳେ ବିମାନ ଉପରେ ବସିଯିବେ ଶ୍ରୀମନ୍ଦିର ବେଢ଼ାକୁ 7 ଥର, ତାପରେ ସିଂହଦ୍ୱାର ଦେଇ ମେଘନାଦ ପ୍ରାଚୀର ଉତ୍ତର ପୂର୍ବ କୋଣରେ ଥିବା ଦୋଳବେଦୀ, କାଲି ଯେମିତି ଦେଖିଥିଲେ ପ୍ରଭୁ ଆସିଥିଲେ ଦୋଳବେଦୀକି ଦାବାଗ୍ନି ବା ସ୍ୱତନ୍ତ୍ର ମେଣ୍ଢା ପଡ଼ି ନୀତିକି ସମ୍ପାଦନ ଆପଣମାନେ ଦେଖିଛନ୍ତି, ସେଇ ସ୍ଥାନକୁ ଦୋଳବେଦୀକି ଆସିବେ। ସେ ପର୍ବ, ସେ ପଟୁଆର, ସେ ଆନନ୍ଦ ଫଗୁ ଖେଳି ଖେଳି ବଡ଼ ଦାଣ୍ଡରେ ଫଗୁ ଉଡ଼ିବ। ସେ ଯେଉଁ ଆନନ୍ଦ ଉଲ୍ଲାସର ଦୃଶ୍ୟ ଆପଣ ଦେଖିକି ବିଭୋର ହେଇଯିବେ। ସେ ସମୟ ଆସିବ। ଏଇ ସିଧା ପ୍ରସାରଣ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି, ସମସ୍ତ ଆନନ୍ଦର ଦୃଶ୍ୟ, ପ୍ରଭୁଙ୍କର ଭକ୍ତଙ୍କ ସହିତ ଅବିର ଫଗୁ ଖେଳି ଖେଳି ବଡ଼ଦାଣ୍ଡରେ ନାଚି କୁଦିକି ଦୋଳବେଦିକି ଯିବେ, ସେ ଯେଉଁ ଆନନ୍ଦର ଦୃଶ୍ୟ ସେତିକି ବେଳେ ଆପଣ ଅନୁଭବ କରିବେ। ବାସ୍ତବରେ ମହାପ୍ରଭୁ କିଭଳି ଭାବରେ ଭକ୍ତଙ୍କ ସହିତ ମିଶିଯାଆନ୍ତି। ଆମେ ଜାଣିଛେ ଗୋଟିଏ ଯାତ୍ରାରେ ପ୍ରଭୁ ରଥଯାତ୍ରାରେ ଭକ୍ତଙ୍କ ସହିତ ମିଶିଛନ୍ତି ନା, ବର୍ଷ ତମାମ ଯେତେ ପ୍ରକାର ଯାତ୍ରା ଉତ୍ସବ ହୁଏ, ବିଜେ ପ୍ରତିମା ମାନେ ଆସନ୍ତି, ପ୍ରତ୍ୟେକ ଭକ୍ତ ସେଇ ଆନନ୍ଦ ପାଇଥାନ୍ତି, ପ୍ରତ୍ୟେକ ଆନନ୍ଦ ସେମାନେ ମଧ୍ୟ ପାଇଥାନ୍ତି। ତେଣୁ ପ୍ରଭୁଙ୍କର ଆଜି ଦୋଳ ପର୍ବ, ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମୀ, ଶ୍ରୀକ୍ଷେତ୍ରରେ ଦୋଳ ପର୍ବ, ଏ ସମସ୍ତଙ୍କ ମନରେ ଯାହାକୁ ପଚାରିବେ ସେ ଖୁସି ଏବଂ ଆନନ୍ଦରେ ରହିଛନ୍ତି। ପ୍ରଭୁଙ୍କର ଏଇ ଶୋଭାଯାତ୍ରା ବାହାରିବ ପଟୁଆର। ଯେତେବେଳେ ଦୋଳକୁ ଦୋଳବେଦିକି ପ୍ରଭୁ ଆସିବେ, ପଟୁଆର ନେଇକି ଆସିବେ। ମଠବାଡ଼ିମାନଙ୍କର ମଧ୍ୟ ସେଠି ତାଙ୍କର କୀର୍ତ୍ତନ ଆସିଯିବ। ଦେଖିବେ ସେ କୀର୍ତ୍ତନ ଯେଉଁ ଆଜିର ଯେଉଁ କୀର୍ତ୍ତନ ଏତେ ଆନନ୍ଦଦାୟକ। ବିଭିନ୍ନ ମଠର ବାବାଜୀ ମାନେ, ବଡ଼ଛତା ମଠ କୁହନ୍ତୁ, ରାଧାକାନ୍ତ ମଠ କୁହନ୍ତୁ, ବୈଷ୍ଣବ ବାବାଜୀ ମାନେ ବିଭିନ୍ନ ବାଦ୍ୟ ଦେବବାଦ୍ୟ ଧରି ଖୋଳ ଗିନି ଝାଞ୍ଜ ସହିତ ସଂକୀର୍ତ୍ତନ, ତା ସହିତ ଘଣ୍ଟ ଛତା କାହାଳି, ଭକ୍ତମାନଙ୍କର ହରିବଲ ହୁଳହୁଳି। ବିମାନକୁ ଯେତେବେଳେ ଦୋଳ ବେଦିକି ନିଆଯିବ, ସେ ଦୃଶ୍ୟ ଦେଖିଲେ ଆଉ ଆପଣ କହିବେ ପ୍ରକୃତରେ ଏ ଭଗବାନ ହେଉଛନ୍ତି ବଡ଼ ବିଚିତ୍ର ଠାକୁର, ବଡ଼ ବିଚିତ୍ର ଠାକୁର। ତେଣୁ ଦୋଳବେଦିକି ଆସିବେ। ଦୋଳବେଦିକି ମଧ୍ୟ ଆସିଲା ପରେ ଚତୁର୍ଦିଗ ଚତୁଃପାର୍ଶ୍ୱରେ 7 ଥର ପ୍ରଦକ୍ଷିଣ କରିବେ। ପ୍ରଥମେ ଆଜି ରତ୍ନ ସିଂହାସନକୁ 7 ଥର, ଶ୍ରୀମନ୍ଦିର ବେଢ଼ାକୁ 7 ଥର, ପୁଣି ଦୋଳବେଦିକି ଯେତେବେଳେ ଆସିବେ ବିଜୟ ପ୍ରତିମା ଦୋଳବେଦିକି ମଧ୍ୟ 7 ଥର ପ୍ରଦକ୍ଷିଣ କରି ଦୋଳବେଦୀ ଉପରେ ବିରାଜମାନ କରିବେ। ଯେ କେଉଁ ଦିଗକୁ ଚାହିଁବେ? ଦକ୍ଷିଣ ଦିଗକୁ। ଦକ୍ଷିଣାଭିମୁଖୀ ହୋଇକି ସେ ବିରାଜମାନ କରିବେ। ଦକ୍ଷିଣାଭିମୁଖୀ ଗୋବିନ୍ଦଙ୍କର ଯିଏ ଦର୍ଶନ କରନ୍ତି, ଅଶେଷ ଅଶେଷ ପୁଣ୍ୟ ଲାଭ ହୋଇଥାଏ। ଆମେ ଗୋବିନ୍ଦଙ୍କୁ ଉତ୍ତରାଭିମୁଖୀ ଦେଖୁଛେ। ଗୋବିନ୍ଦ କିଏ? ପ୍ରଭୁ ନିଜେ, ଅନେକ ନାମ ତାଙ୍କର। ଗୋବିନ୍ଦ ବି ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ। ସେ ଗୋବିନ୍ଦ ହେଉଛନ୍ତି ସିଏ ପ୍ରଭୁ, ତାଙ୍କର ଅନେକ ନାମ। ତେଣୁ ଆଜି ଯେତେବେଳେ ପ୍ରଭୁ ଦକ୍ଷିଣାଭିମୁଖୀ ହେଇ ବିରାଜମାନ କରିବେ, ଆଉ କେତେବେଳେ ପ୍ରଭୁ ଦକ୍ଷିଣାଭିମୁଖୀ ହେଇକି ବସନ୍ତି ସ୍ୱଦେହରେ ନା ରଥ ବେଳେ। ବାହୁଡ଼ା ଯାତ୍ରା ଯେତେବେଳେ କରିକି ପ୍ରଭୁ ଆସନ୍ତି, ରଥାରୂଢ଼ ହେଇ ତିନି ରଥ ଏଇ ସିଂହଦ୍ୱାର ମୁହଁରେ ପହଞ୍ଚିଯିବେ, ପ୍ରଭୁଙ୍କର ଦକ୍ଷିଣାଭିମୁଖୀ ହେଇ ପ୍ରଭୁ ବସନ୍ତି। ଦକ୍ଷିଣାଭିମୁଖୀରେ ସୁବର୍ଣ୍ଣ ବେଶ, ଦକ୍ଷିଣାଭିମୁଖୀରେ ଅଧରପଣା, ଦକ୍ଷିଣାଭିମୁଖୀରେ ଦର୍ଶନ, ସବୁକିଛି ପ୍ରଭୁ ଦେଇଥାନ୍ତି ସ୍ୱଦେହରେ। ଯେତେବେଳେ ଆସିଥାନ୍ତି ସେତେବେଳେ ବିଜୟ ପ୍ରତିମା ଆସିନଥାନ୍ତି କି ପ୍ରଭୁ କାହାକୁ ଆଜ୍ଞା ପ୍ରଦାନ କରିନଥାନ୍ତି। ଆଜି ସେଇ ଦକ୍ଷିଣାଭିମୁଖୀ ବିଜୟ ପ୍ରତିମାଙ୍କର ଦର୍ଶନ ଆପଣ ପାଇବେ। ଆପଣ ମଧ୍ୟ ଘରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆଜି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଦୋଳବେଦୀରେ ଦକ୍ଷିଣାଭିମୁଖୀ ହୋଇ ବିରାଜମାନ କରିଥିବା ସେ ଅପୂର୍ବ ଦର୍ଶନ ଆପଣ ପାଇବେ। ସେ ସୌଭାଗ୍ୟ ମଧ୍ୟ ପ୍ରଭୁ ଆପଣଙ୍କୁ ପ୍ରଦାନ କରିବେ, ସେ କୃପା ମଧ୍ୟ ପ୍ରଭୁ ଆପଣଙ୍କୁ ପ୍ରଦାନ କରିବେ। ଦୋଳବେଦୀରେ ଦକ୍ଷିଣାଭିମୁଖୀ ବସିବା ପରେ ଠାକୁରମାନଙ୍କର ଦୋଳିରେ ଝୁଲିବେ ଆଜି। କାରଣ ପ୍ରଭୁ ଝୁଲନ୍ତି ଝୁଲଣରେ, ଝୁଲଣ କୁଞ୍ଜରେ ପ୍ରଭୁ ଝୁଲନ୍ତି। କାରଣ ଇଏ ଝୁଲିବା ଠାକୁର, କେତେବେଳେ ଝୁଲିବେ, କେତେବେଳେ ବୁଲିବେ, କେତେବେଳେ ଖେଳିବେ, କେତେବେଳେ ଶୋଇବେ, ଏସବୁ ବିବିଧ ପ୍ରକାର ଅଛି। କେତେବେଳେ ଭୋଜନ କରିବେ, ବ୍ୟଞ୍ଜନ ଦ୍ୱାଦଶୀ, ଭଲ ମନ୍ଦ ବିବିଧ ପ୍ରକାର। ତେଣୁ ଆଜି ଯେତେବେଳେ ପ୍ରଭୁ ଦୋଳ ବେଦିକି ଯାଉଛନ୍ତି, ଦୋଳିରେ ଝୁଲିବେ ସିଏ। ସେଇଠି ଦେଖିବେ ଦୋଳିରେ ଥିବା ସମୟରେ ତିନି ଧୂପ ପୂଜା ଅନୁଷ୍ଠିତ ହୋଇଥାଏ, ତିନି ଧୂପ ଅନୁଷ୍ଠିତ ହୋଇଥାଏ।
ଧୂପମାନଙ୍କରେ ସ୍ୱତନ୍ତ୍ର ଆଜି ପ୍ରଭୁ ଖାଦ୍ୟ ତାଙ୍କର। ପ୍ରଭୁଙ୍କର ଆଜି ଖାଦ୍ୟ କ'ଣ ନା ଖଇ, ସାକର, ଚଣା, ନାଡ଼ି, ବଡ଼ା, ହଂସକେଳି, ଆରିସା, ଡାଳିମ୍ବ, ଉରିଆ କ୍ଷୀରି, ଏସବୁ ଭୋଗ ସାମଗ୍ରୀ, ଦ୍ରବ୍ୟମାନ ନୈବେଦ୍ୟ ସାମନ୍ତ ପୂଜାପଣ୍ଡା ମାନଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ସମ୍ପନ୍ନ ହେବ। ତେଣୁ ଦେଖନ୍ତୁ, ପ୍ରଭୁ କେତେବେଳେ ସ୍ନାନ ବେଦୀରେ ବସି ତାଙ୍କର ସମସ୍ତ ନୈବେଦ୍ୟ ଗ୍ରହଣ କରନ୍ତି, କେତେବେଳେ ଦୋଳ ବେଦୀରେ ବସି ତାଙ୍କର ସମସ୍ତ ନୈବେଦ୍ୟ ଗ୍ରହଣ କରନ୍ତି ଏବଂ ଯେତେବେଳେ ଷୋଡ଼ଶ ଉପଚାରରେ ସମସ୍ତ ନୈବେଦ୍ୟ, ଖଇ, ଚାକର, ଚଣା, ନାଡ଼ି, ବଡ଼ା ଯାହା ପ୍ରଭୁଙ୍କୁ ଅର୍ପଣ କରାଯାଏ, ଗ୍ରହଣ ଶ୍ରଦ୍ଧାରେ ଗ୍ରହଣ କରି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। ଏବଂ ବାହୁଡ଼ା ଯେତେବେଳେ ବିଜେ କରିବେ, ଦୋଳବେଦୀରୁ ଶ୍ରୀମନ୍ଦିରକୁ ଆସିବେ, ପୁଣି ଥରେ 7 ଥର ପ୍ରଦକ୍ଷିଣ କରିବା ପରେ ବିମାନ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବ। କିନ୍ତୁ ଆଜି ପ୍ରଭୁ କେବଳ ପ୍ରଦକ୍ଷିଣ କରିବେ, ପରିକ୍ରମା କରୁଛନ୍ତି। ପ୍ରଥମେ ନିଜର ରତ୍ନ ସିଂହାସନକୁ, ମହାବେଦୀ, ପ୍ରଥମେ ନିଜର ରତ୍ନ ସିଂହାସନକୁ ସେ 7 ଥର ପ୍ରଦକ୍ଷିଣ କରିବେ, ନିଜର ଶ୍ରୀମନ୍ଦିରର ବେଢ଼ାକୁ 7 ଥର ପ୍ରଦକ୍ଷିଣ କରିବେ, ନିଜର ଦୋଳବେଦୀକୁ 7 ଥର ପ୍ରଦକ୍ଷିଣ କରିବେ, ପୁଣି ପୁନର୍ବାର ଆସିଲା ବେଳେ 7 ଥର ପ୍ରଦକ୍ଷିଣ କରିବେ। ଏସବୁ କରିବା ପରେ ଯେତେବେଳେ ଆସି ଶ୍ରୀମନ୍ଦିରରେ ପହଞ୍ଚିଯିବେ, ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରଭୁଙ୍କର ବିମାନ ରହିବ। ନିର୍ଦ୍ଦିଷ୍ଟ ସ୍ଥାନରେ ବିମାନ ଆସି ପହଞ୍ଚିବ ଶ୍ରୀମନ୍ଦିର ଭିତରେ, ସରସ୍ୱତୀଙ୍କ ମନ୍ଦିର ସମ୍ମୁଖରେ ରଖାଯିବ। ସେଠାରେ ଶୀତଳ ଭୋଗ, ବନ୍ଦାପନା, ପୁନଶ୍ଚ ବିମାନକୁ ଭିତର କାଠ ପାଖରେ ବିଜେ କରେଇ ବନ୍ଦାପନା, ଖଇକରା ଭୋଗ, ତାପରେ ମହାଜନମାନଙ୍କ ହସ୍ତରେ ବିଜେ ହେଇ ଚଳନ୍ତି ପ୍ରତିମା ରତ୍ନ ସିଂହାସନକୁ 7 ଥର ପରିକ୍ରମା କରିବେ। ଭୂଦେବୀ ଶ୍ରୀଦେବୀ ରତ୍ନ ସିଂହାସନରେ, ଦୋଳଗୋବିନ୍ଦ ଦକ୍ଷିଣୀ ଘରକୁ ବିଜେ କରିଥାନ୍ତି। ତେଣୁ ଯେତେବେଳେ ଦେଖିବେ ଆସିଲେ ପ୍ରଦକ୍ଷିଣ କଲେ, ପହଞ୍ଚିଲେ ପ୍ରଦକ୍ଷିଣ କଲେ। ଦୋଳ ପୂର୍ଣ୍ଣିମା ଦିନ ରତ୍ନ ସିଂହାସନରେ ବିଗ୍ରହମାନେ ସୁନାବେଶ, ରାଜବେଶ ଧାରଣ କରନ୍ତି ଏବଂ ଏଇ ଯେଉଁ ବେଶର ବିଗ୍ରହମାନେ ବେଶ ହେଇଥିବେ, ଫଗୁ ଅବିର ସାରା ଶ୍ରୀଅଙ୍ଗ ପ୍ରଭୁଙ୍କର ଆଜି ଏଇ ଦୃଶ୍ୟ ଦେଖିବାର ଅଛି। ଏଇ ଦୃଶ୍ୟ ଦେଖିକି ଭକ୍ତ ବିଭୋର ହେଇଥାଏ। ଲକ୍ଷ ଲକ୍ଷ ଧର୍ମପ୍ରାଣ ଜନତା ସର୍ବସାଧାରଣ ଏ ଦର୍ଶନ କରନ୍ତି, ଦିବ୍ୟ ଦର୍ଶନ, ଦିବ୍ୟ ବେଶ ଦର୍ଶନ କରନ୍ତି। ଫଗୁକୁ ମସ୍ତକରେ ମାରି ନିଜକୁ କୃତାର୍ଥ କରିଥାନ୍ତି। ପ୍ରଭୁଙ୍କ ଅଙ୍ଗରେ ଯେଉଁ ଫଗୁ ଲାଗିଥାଏ, ତଳେ ପଡ଼ୁ, ଯେଉଁଠି ପଡ଼ୁ, ଆଉ ସାଉଁଟି ଦେଇ ହାତ ମାରି ନିଜର ମଥାରେ ଆଜି ବୋଳିଦେବେ। ସେ ଦୃଶ୍ୟ ମଧ୍ୟ ଆସିବ ଯେତେବେଳେ ଆପଣ ଦେଖିବେ। ତେଣୁ ପ୍ରଭୁଙ୍କର ଦୋଳପୂର୍ଣ୍ଣିମା, ଆଜିର ଇଏ ପୂର୍ଣ୍ଣିମା ଏକ ସ୍ୱତନ୍ତ୍ର ପୂର୍ଣ୍ଣିମା କୁହାଯାଏ। ଦ୍ୱାଦଶ ଯାତ୍ରାରେ ଅନ୍ତର୍ଭୁକ୍ତ ମହାପ୍ରଭୁଙ୍କର ଦୋଳ ଯାତ୍ରା। ଦୋଳ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାନ୍ତି। ବିଭିନ୍ନ ସଂହିତାରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି, ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି ଜଗନ୍ନାଥ ମହାପ୍ରଭୁଙ୍କର ଦୋଳ ଯାତ୍ରା ସୁଖ ଏବଂ ଆୟୁ ମୁକ୍ତିପ୍ରଦ ଅଟେ। ସୁଖ ଆୟୁ ମୁକ୍ତିପ୍ରଦ ଅଟେ। ଯିଏ ଏହାକୁ ଦର୍ଶନ କରନ୍ତି, ସେ ବୈକୁଣ୍ଠ ପରମ ଧାମକୁ ଗମନ କରିଥାନ୍ତି। ଏ ଯାତ୍ରା ସାଧାରଣ ଯାତ୍ରା ନୁହେଁ ମହାପ୍ରଭୁଙ୍କର, ଏ ମହାପ୍ରଭୁଙ୍କର ଯାତ୍ରା ଦୋଳ ଯାତ୍ରା। ପ୍ରଭୁ ଖୁସି ଅଛନ୍ତି। ପ୍ରଭୁ, ଆମେ ପ୍ରଭୁଙ୍କୁ ପ୍ରସନ୍ନ କରାଉଛେ। ଆଜି ପ୍ରଭୁ ନିଜେ ପ୍ରସନ୍ନ ହେଇଛନ୍ତି। ଆଜି ପ୍ରଭୁଙ୍କ ପାଖରେ ପ୍ରସନ୍ନ କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ନିଜେ ପ୍ରଭୁ ପ୍ରସନ୍ନ। ଦୋଳ ପୂର୍ଣ୍ଣିମାରେ ପ୍ରଭୁ ଆଜି ନିଜେ ପ୍ରସନ୍ନ ହେଇଛନ୍ତି। ପ୍ରସନ୍ନ ଚିତ୍ତ ତାଙ୍କର, ପ୍ରସନ୍ନ ବଦନ ତାଙ୍କର, ପ୍ରସନ୍ନ ସ୍ୱରୂପ ତାଙ୍କର, ପ୍ରସନ୍ନ ମୁଖ ତାଙ୍କର, ଯେଉଁ କୁହାଯାଏ ସଦା ପ୍ରସନ୍ନ ସିଏ। ତେଣୁ ଆଜି ଯିଏ ପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଭୁଙ୍କର ଦର୍ଶନାର୍ଥୀ ହେଇଯିବେ, ଦର୍ଶନର ଭାବ ନେଇ ଆସିବେ, ଅଭିଳାଷ ନେଇ ଆସିବେ, ସୁଖ ଆୟୁ ମୁକ୍ତିପ୍ରଦ।
ଆନନ୍ଦ ସୁଖ ସବୁ ଲାଭ କରିବେ ଏବଂ ପରମଧାମକୁ ଗମନ, ବିଷ୍ଣୁଙ୍କ ପରମଧାମ ବୈକୁଣ୍ଠ। ତେଣୁ ଏ ପର୍ବକୁ କେହି ହାତ ଛଡ଼ା କରନ୍ତି ନାହିଁ, ଏ ପର୍ବକୁ କେହି ହାତ ଛଡ଼ା କରନ୍ତି ନାହିଁ। ସମସ୍ତେ ଜାଣିଛନ୍ତି ପ୍ରଭୁଙ୍କର ବିବିଧ ପ୍ରକାର ଯାତ୍ରା, ବିବିଧ ଯାତ୍ରା ଦର୍ଶନ କରିବା ପାଇଁ ମଧ୍ୟ ମନ ଭିତରେ ତାଙ୍କର ଆଗ୍ରହ, ପ୍ରବଳ ଆଗ୍ରହ ରଖିଥାନ୍ତି। ତେଣୁ ଇଏ ଯାତ୍ରା ପ୍ରିୟ ଠାକୁର, ସେବକ ପ୍ରିୟ ଠାକୁର, ଭକ୍ତ ପ୍ରିୟ ଠାକୁର, ଭୋଜନ ପ୍ରିୟ ଠାକୁର, ଶୃଙ୍ଗାର ପ୍ରିୟ ଠାକୁର, ସବୁକୁ ଭଲ ପାଆନ୍ତି ପ୍ରଭୁ। ସମସ୍ତେ ଭଲ ପାଇବା ଆମେ ତାଙ୍କଠାରୁ ଶିଖୁ, ଭଲ ପାଇବା ତାଙ୍କଠାରୁ ଆମେ ଶିଖୁ। ଯେଉଁ ଭଲ ପାଇବା କଥା ପଡ଼ିଛି, ଆମେ କାହାଠୁ ଶିଖୁ ନା ପ୍ରଭୁଙ୍କ ଠାରୁ। ଆମେ ଯେତେବେଳେ ସଂସାରରେ ସୁଖ ଦୁଃଖମୟ ପରିଦୃଶ୍ୟମାନ ଇଏ ସଂସାର, ପ୍ରତ୍ୟେକ ପ୍ରାଣୀ କେବଳ ସୁଖ ଆଶା କରେ। ଆମେ କହୁଛେ ସୁଖ ଦୁଃଖ ସଂସାର ଭିତରେ ପ୍ରତ୍ୟେକ ପ୍ରାଣୀ କହେ ସୁଖ, ଦୁଃଖକୁ କେହି ଆଶା କରିନଥାନ୍ତି। ଏଇ ସାଂସାରିକ ସୁଖ ପ୍ରାପ୍ତି ପାଇଁ ଅନେକ ମାର୍ଗ, ଅନେକ ମାର୍ଗ ଥିଲେ ମଧ୍ୟ ପ୍ରାଚୀନ ମୁନି ଋଷିବର୍ଗ, ସମାଜ ସଂସ୍କାରଣ ବା ସଂସ୍କାରକ ଗଣ ସାଂସାରିକ ସୁଖ ସହିତ ଈଶ୍ୱରୀୟ ସୁଖ ସନ୍ଧାନ ନିମନ୍ତେ ନାନା ବିବିଧ ମହୋତ୍ସବର ବ୍ୟବସ୍ଥା। ଯେଉଁ କୁହାଗଲା ନାନା ବିବିଧ ପର୍ବପର୍ବାଣୀ ଉତ୍ସବ, କାହିଁକି ନା ଇଏ ଯେଉଁ ତାଙ୍କର ସୁଖ ଏଇଠି ମିଳେ ଉତ୍ସବରେ, ଭଗବାନଙ୍କ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଯିବାର ଯେଉଁ ସୁଯୋଗ ସେ ଏଇ ପର୍ବପର୍ବାଣୀ ଉତ୍ସବରେ ମିଳିଥାଏ। ସମସ୍ତ ଦେବଦେବୀଙ୍କର ଭିନ୍ନ ଭିନ୍ନ ସମୟରେ ପର୍ବପର୍ବାଣୀ, ବିଶେଷ ଉତ୍ସବ, ପ୍ରତ୍ୟେକ ଉତ୍ସବ ପର୍ବପର୍ବାଣୀରେ ଆଧ୍ୟାତ୍ମିକତା ଭାବନା ରହିଥାଏ। ଆଜି ଯେମିତି ଦୋଳ ପର୍ବ, ସିଂହଦ୍ୱାରକୁ ଦେଖିଦେଲେ ଖୁସି ଲାଗୁଛି। ସୁନ୍ଦର ଭାବରେ ମହାପ୍ରଭୁ ତାଙ୍କର ଦ୍ୱାର ଦେଶକୁ ସଜେଇ ଦେଇଛନ୍ତି। ଆଜି ଏଡ଼େ ବଡ଼ ଦିନ, ପ୍ରଭୁ କହିଲେ ମୋର ଦ୍ୱାର ଦେଶ କ'ଣ ଖାଲି ସେମିତି ରହିବ? ସବୁଦିନ ଖାଲି ରହୁ, ଭଲ ମନ୍ଦ ଦିନରେ ଟିକେ ସଜେଇ ଦେବା, ଏ ପ୍ରଭୁଙ୍କର ଭାବନା। ତେଣୁ ଯେତେବେଳେ ଦେଖୁଛନ୍ତି ଶ୍ରୀମନ୍ଦିର, ଇଏ ମହାପ୍ରଭୁଙ୍କର ମନ୍ଦିର, ବିଶ୍ୱ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି ପରମବ୍ରହ୍ମ ପ୍ରଭୁ ଜଗନ୍ନାଥ, ସେଇ ପ୍ରଭୁ ଜଗନ୍ନାଥଙ୍କର ଦୈନନ୍ଦିନ ସେବା ପୂଜା ନୀତି ସହିତ ଅନେକ ଯାତ୍ରା, ଉତ୍ସବ, ଉପଯାତ୍ରା, ଅପୂର୍ବ ସମନ୍ୱୟ ପରମ୍ପରାର ମହନୀୟତା ମଧ୍ୟ ରହିଥାଏ। ବିବିଧ ଯାତ୍ରା ଶ୍ରୀମନ୍ଦିରରେ ବିଧି ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ, କାରଣ ଯାତ୍ରା ଇଏ ଦୋଳ ଯାତ୍ରା। ଯେତେବେଳେ ଯାତ୍ରା ଦେଖିବେ, ଯେଉଁ କୁହାଯାଏ ଗୋଟିଏ ସ୍ଥାନରୁ ଗୋଟିଏ ଗମନାକ ଅର୍ଥ, ଗମନାର୍ଥକ ଅର୍ଥରେ ଆମେ କହୁଛେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପ୍ରଭୁ ଯାଆନ୍ତି, ସିଏ ହେଉଛନ୍ତି ଯାତ୍ରା। ଉତ୍ସବାର୍ଥକ କୁହନ୍ତୁ, ଗମନାର୍ଥକ କୁହନ୍ତୁ, ଜୀବନ ନିର୍ବାହ ଅର୍ଥକ କୁହନ୍ତୁ, ଲୋକ ବ୍ୟବହାରର ଅର୍ଥକ କୁହନ୍ତୁ, ଲୋକ ପରମାର୍ଥକ କୁହନ୍ତୁ, ଏସବୁ ଏ ଯାତ୍ରା, ଅନେକ ଯାତ୍ରା, ଉପଯାତ୍ରା, ଉତ୍ସବ ପ୍ରଭୁଙ୍କର। ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା। ତେଣୁ ଯେତେ ଯାତ୍ରା କହିବେ, ପ୍ରଥମ ଆଦ୍ୟ ଯାତ୍ରା ହେଉଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ସ୍ୱଦେହରେ ପ୍ରଭୁ ଆସନ୍ତି। ଜ୍ୟେଷ୍ଠ ମାସ ପ୍ରଭୁଙ୍କର ଯେତେବେଳେ ପ୍ରବଳ ଗରମ ହେବ, ପ୍ରଭୁ ଆଉ ରହିପାରିବେନି। ସତରେ କ'ଣ ପ୍ରଭୁଙ୍କୁ ଗରମ ହୁଏ? ପ୍ରଭୁଙ୍କୁ ସତରେ କ'ଣ ଶୀତ ହୁଏ? ପ୍ରଭୁଙ୍କୁ ସତରେ କ'ଣ ଜ୍ୱର ହୁଏ? ସତରେ ସବୁ ହୁଏ, କାରଣ ଇଏ ସତ୍ୟର ଦେବତା, ଏଠି ମିଥ୍ୟା ନାହିଁ, ଏଠି ମିଥ୍ୟା ନାହିଁ। ଇଏ ସତ୍ୟର ଦେବତା, ଏଠି ସତ୍ୟ ହିଁ ସତ୍ୟ, ଅସତ୍ୟ ଏଠି ନାହିଁ, ଅନିତ୍ୟ ଏଠି ନାହିଁ। ଏଠି ନିତ୍ୟ ସତ୍ୟ ସନାତନ ପ୍ରଭୁ ପରମବ୍ରହ୍ମ, ନିତ୍ୟ ସତ୍ୟ ସନାତନ ହେଉଛନ୍ତି ପ୍ରଭୁ। ତେଣୁ ପ୍ରଥମ ଯାତ୍ରା ତାଙ୍କର ସ୍ନାନ ଯାତ୍ରା, ଦ୍ୱିତୀୟ ଯାତ୍ରା ତାଙ୍କର ରଥଯାତ୍ରା, ତୃତୀୟ ଯାତ୍ରା ତାଙ୍କର ଶୟନ ଯାତ୍ରା। ଯେତେବେଳେ ରଥ ସାରିକି ଆସିବେ, ପ୍ରଭୁଙ୍କର ଚତୁର୍ମାସିଆ ବ୍ରତ ଶୟନ ଯାତ୍ରା କରନ୍ତି। ହରିଶୟନ ଏକାଦଶୀ ସ୍ୱତନ୍ତ୍ର ଭାବରେ ପ୍ରଭୁ ଶୋଇବେ, ବୁଲାବୁଲି କରିକି ଆସିକି ଶୋଇଲେ। ତାପରେ ଦକ୍ଷିଣାୟନ ଯାତ୍ରା ହୋଇଥାଏ, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ହୋଇଥାଏ, ଦେବ ଉତ୍ଥାପନ ସିଏ ମଧ୍ୟ ଗୋଟିଏ ଯାତ୍ରା, ସିଏ ପ୍ରାବରଣ ଷଷ୍ଠୀ ମଧ୍ୟ ଗୋଟିଏ ଯାତ୍ରା, ପୁଷ୍ୟ ପୂଜା ଗୋଟିଏ ଯାତ୍ରା, ପୁଷ୍ୟାଭିଷେକ, ଉତ୍ତରାୟଣ, ଦୋଳଯାତ୍ରା, ଦମନକ ଚତୁର୍ଦ୍ଦଶୀ, ଅକ୍ଷୟ ତୃତୀୟା ଯେଉଁ ଚନ୍ଦନ ଯାତ୍ରା କହିଛେ, ଏସବୁ ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର। ଗୋଟିଏ ଯାତ୍ରାରେ ପ୍ରଭୁ ରଖିନାହାନ୍ତି ତାଙ୍କ ପାଖରେ, କାରଣ କିଏ କେଉଁ ଯାତ୍ରାକୁ ନ ଆସିପାରିବ। ଏଇ ସ୍ନାନବେଦୀ, ଯେଉଁ ସ୍ନାନବେଦୀ ପ୍ରଥମ ଆଦ୍ୟ ଯାତ୍ରା ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଯେଉଁ କୁହାଯାଉଛି, ପ୍ରଥମ ଯାତ୍ରା ନିଜେ ସ୍ୱଦେହରେ ଏଇ ସ୍ଥାନକୁ ଆସନ୍ତି। ଯେଉଁ ସ୍ଥାନକୁ ଆପଣ ଦେଖୁଛନ୍ତି ପାଖେଇ ପାଖେଇ ଆସୁଛି ଆପଣଙ୍କ ପାଖକୁ। ତିନି ବେଦୀ ଦେଖୁଛନ୍ତି, ପିଣ୍ଡି ତାରି ଉପରେ ବିରାଜମାନ ପ୍ରଭୁ କରନ୍ତି। ସ୍ୱତନ୍ତ୍ର ବେଦୀ ଉପରେ ପିଣ୍ଡି, ପିଣ୍ଡିକା ଉପରେ ଚକା ଉପରେ ପ୍ରଭୁ ବିରାଜମାନ କରିବେ। ସବୁଠି ଚକା ରହିଛି, ବେଦୀରେ ଚକା ରହିଛି, ରତ୍ନ ମଣ୍ଡପରେ ଚକା ରହିଛି, ରଥରେ ଚକା ରହିଛି। ଚକା ଉପରେ ହିଁ ପ୍ରଭୁ ଚକା ବିଜେ କରନ୍ତି। ତେଣୁ ପ୍ରଭୁଙ୍କର ଖାଲି ଯାତ୍ରା ନୁହେଁ, ଅନେକ ଉପଯାତ୍ରା, ଅନେକ ଉପଯାତ୍ରା। ଦ୍ୱାଦଶ ଯାତ୍ରାର ସ୍ୱତନ୍ତ୍ର ଭାବରେ ଜ୍ୟେଷ୍ଠ ପୂର୍ଣ୍ଣମୀ ଆସିଲେ ଆମେ କହୁଛେ ସ୍ନାନ ଯାତ୍ରା, ଆଜି ଦୋଳପୂର୍ଣ୍ଣିମୀ। ରଥଯାତ୍ରା ହେବ ସ୍ୱତନ୍ତ୍ର ତିଥି ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଶୟନ ସେମିତି ଆଷାଢ଼ ଶୁକ୍ଳ ଏକାଦଶୀ। ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ପାର୍ଶ୍ୱ ପରିବର୍ତ୍ତନ ଭାଦ୍ରବ ଶୁକ୍ଳ ଏକାଦଶୀ। ଦେବ ଉତ୍ଥାପନ ସ୍ୱତନ୍ତ୍ର ଦିବସ କାର୍ତ୍ତିକ ଶୁକ୍ଳ ଏକାଦଶୀ। ଓଡ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ ଯେଉଁ କହୁଛନ୍ତି, ମାର୍ଗଶିର ମାସ ଆସିଲେ ମାର୍ଗଶିର ଶୁକ୍ଳ ଷଷ୍ଠୀ, ପୌଷ ପୂର୍ଣ୍ଣିମା ପୁଷ୍ୟା ଯାତ୍ରା ବୋଲି କୁହନ୍ତି। ପୌଷ ପୂର୍ଣ୍ଣିମା ଦିନ ପୁଷ୍ୟା ଯାତ୍ରା। ମକର ସଂକ୍ରାନ୍ତି ଆସିଲେ ପ୍ରଭୁ ଉତ୍ତରାୟଣ ଯାତ୍ରା, କାରଣ ମକରଠୁ ବକର ବୋଲି କୁହନ୍ତି। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଗୋଟିଏ ଯାତ୍ରା ଉତ୍ତରାୟଣ ଯାତ୍ରା। ଆଜି ଯେମିତି ଦୋଳଯାତ୍ରା, ଫାଲ୍ଗୁନ ଉତ୍ସବ, ଇଏ ଫାଲ୍ଗୁନ ପୂର୍ଣ୍ଣିମା ବୋଲି କୁହାଯାଏ। ଏ ଉତ୍ସବ ଫାଲ୍ଗୁନ ଦଶମୀ ଠାରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଯାହା ଆମେ ପହଞ୍ଚିଛେ ଆଜିର ସେଇ ଦିବସ। ପୁଣି ଦମନକ ଯାତ୍ରା କେବେ? ଚୈତ୍ର ମାସ ଆସିଲେ, ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଆସିଲେ ପ୍ରଭୁଙ୍କର ଦମନକ ଯାତ୍ରା। ବୈଶାଖ ମାସ ଆସିଲେ ପ୍ରଭୁଙ୍କର ଚନ୍ଦନ ଯାତ୍ରା। 21 ଦିନ ଦିବସ ବ୍ୟାପୀ ବାହାର ଚନ୍ଦନ ଭିତର ଚନ୍ଦନ 21 ଦିନ, 42 ଦିନ। ତେଣୁ ଦ୍ୱାଦଶ ଯାତ୍ରା ବିବିଧ ପ୍ରକାର ଯାତ୍ରା ସିଏ କରନ୍ତି, ମୁକ୍ତିପ୍ରଦ, ଧର୍ମ ଅର୍ଥ କାମ ବର୍ଦ୍ଧକ ଇଏ। ଯଦି କେହି ଭକ୍ତ ସହଜରେ ଯାତ୍ରା ଗୁଡ଼ିକୁ ଦର୍ଶନ କରିଦିଏ, ତାହେଲେ ସେ ଭବାବଧି ପାର ହୋଇ ବିଷ୍ଣୁ ଲୋକକୁ ଗମନ କରିଥାଏ। ସାକ୍ଷାତ ମଧୁସୂଦନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏ ଯାତ୍ରା ମାହାତ୍ମ୍ୟ କୀର୍ତ୍ତନ କରିଅଛନ୍ତି। ତେଣୁ ଦାରୁବ୍ରହ୍ମ ରୂପୀ ପ୍ରଭୁ ଜଗନ୍ନାଥ କ୍ଷୁଦ୍ର ବା ବୃହତ ସମସ୍ତ ଉତ୍ସବ ହିଁ ମୁକ୍ତିପ୍ରଦ। ପ୍ରଭୁଙ୍କର ଯାତ୍ରା ଛୋଟ ବଡ଼ ଯାତ୍ରା ନଥାଏ, ସବୁ ଯାତ୍ରାରେ ପ୍ରଭୁଙ୍କର ମୁକ୍ତିପ୍ରଦ। ତେଣୁ ଦ୍ୱାଦଶ ଯାତ୍ରା ସହିତ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଷ୍ଠା ଦିବସ ମଧ୍ୟ ରହିଥାଏ। କାରଣ ରାମଙ୍କର ଜନ୍ମ, କୃଷ୍ଣଙ୍କର ଜନ୍ମ, ଜଗନ୍ନାଥଙ୍କର ଜନ୍ମ ନାହିଁ। ଜଗନ୍ନାଥଙ୍କର ପ୍ରତିଷ୍ଠା ଦିବସ ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ନୀଳାଦ୍ରି ମହୋଦୟ ତ୍ରୟୋଦଶ ଯାତ୍ରା ବୋଲି କୁହାଯାଏ। ଯେଉଁ 12 ମାସରେ 13 ଯାତ୍ରା ଯେଉଁ କୁହାଯାଏ, 12ଟା ମାସ ମହାପ୍ରଭୁ 13ଟା ଯାତ୍ରା କେମିତି କରିବେ? ବଡ଼ ବିଚିତ୍ର, ଏ ସବୁ ବିଚିତ୍ର ତାଙ୍କ ପାଖରେ। ତେଣୁ 12 ମାସରେ ଆମେ କହୁଛେ ଗଣଦେବତାଙ୍କ ନିମିତ୍ତ ବର୍ଷକ 12 ମାସରେ 13 ପ୍ରଧାନ ଯାତ୍ରା ଅନୁଷ୍ଠିତ ହେବାର ପରମ୍ପରା ରହିଛି। ସନ୍ତୋଷ ବିଧାନ ନିମନ୍ତେ ସାନ୍ନିଧ୍ୟ ଲାଭ କରିବା ପାଇଁ ସେବା କରିବା ପାଇଁ ଭିନ୍ନ ଭିନ୍ନ ଯାତ୍ରା, ବେଶଭୂଷା, ପର୍ବପର୍ବାଣୀ ମହାପ୍ରଭୁ ତାଙ୍କର ରଖିଛନ୍ତି। ମହାପ୍ରଭୁ ସେ ଯାତ୍ରାରେ ସେ ତାଙ୍କର ସାମିଲ ହେଇଥାନ୍ତି। କାରଣ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ କହୁଛନ୍ତି କେତେ ଯାତ୍ରା ପାଳନ କରିବେ ମହାପ୍ରଭୁ, ମାନେ ପ୍ରାୟ ଦେଖିବେ ମନ୍ଦିରରେ ଯାହା ଲିପିବଦ୍ଧରେ କୁହାଯାଇଛି 60ରୁ ଉର୍ଦ୍ଧ୍ୱ ପର୍ବପର୍ବାଣୀର ପ୍ରଚଳନ ରହିଥିଲେ, ତନ୍ମଧ୍ୟରୁ ଦ୍ୱାଦଶ ଯାତ୍ରା ପ୍ରଧାନ। ଜଣେ ବୈଷ୍ଣବ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ସେ ଦାଣ୍ଡର ଧୂଳି ଟିକେ ମସ୍ତକରେ ଲଗେଇ ଦେଇ ତାଙ୍କର ସମର୍ପିତ ହେଇଯିବା ପରେ ସରିଗଲା ଆଜି ଦିନଟି। ଏ ଦ୍ୱାରେ ଆସି ଟିକେ ସମର୍ପିତ ହେଇଗଲେ, ଦାଣ୍ଡର ଧୂଳି ଟିକେ ମୁଣ୍ଡରେ ମାରିଦେଲେ, ସବୁକିଛି ପ୍ରଭୁ ବହନ କରିନେଲେ, ଆମେ ତାଙ୍କର ହେଇଗଲେ, ଆମେ ତାଙ୍କର ହେଇଯାଉଛେ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର ହେଇଯିବା, ପବିତ୍ର ଦୋଳ ପୂର୍ଣ୍ଣିମାର ଅବସରରେ ପ୍ରଭୁ ସମସ୍ତଙ୍କୁ ଡାକିଥାନ୍ତି। ଯିଏ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ସେ ପ୍ରଭୁଙ୍କ ଡକରାରେ ଆସିଲା। ତେଣୁ ଏଇ ଯେଉଁ ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବ ସବୁ ଆମେ ଦେଖୁଛେ ଶ୍ରୀମନ୍ଦିରରେ ପାଳନ କରାଯାଉଛି ସ୍ୱତନ୍ତ୍ର ଭାବରେ। କେଉଁ ପର୍ବ, କେଉଁ ଉତ୍ସବ, ପର୍ବପର୍ବାଣୀ, ତିଥି ଏସବୁ ମାଦଳା ପାଞ୍ଜି ମହାପ୍ରଭୁଙ୍କର ରହିଛି, ଲିପିବଦ୍ଧ ରହିଛି। କୁହାଯାଇଛି ରାଜା ଅନଙ୍ଗ ଭୀମଦେବ ଦ୍ୱାଦଶ ଯାତ୍ରା ପର୍ବପର୍ବାଣୀ ମାନ ଭିଆଣ କରିଥିଲେ। କିନ୍ତୁ ବିଭିନ୍ନ ପ୍ରମାଣରୁ ଜଣାଯାଏ ସ୍ନାନଯାତ୍ରା, ରଥଯାତ୍ରା ଏହାର ଯଥେଷ୍ଟ ପୂର୍ବରୁ ପାଳିତ ହେଉଛି। ଅନଙ୍ଗ ଭୀମଦେବ ସେ ଉତ୍ସବକୁ ଅଧିକ ସର୍ବାଙ୍ଗ ସୁନ୍ଦର ବର୍ଣ୍ଣାଢ୍ୟ ଭାବେ ସେ ପ୍ରଚଳନ କରିଥିଲେ। ସେଇଭଳି ପ୍ରଭୁଙ୍କର ଦେଖିବେ ନାନାଦି ପ୍ରକାର ଯାତ୍ରା ଯେଉଁ କୁହାଯାଏ ଯାତ୍ରା ରହିଛି, ଜନ୍ମାଷ୍ଟମୀ ଠାରୁ ଆରମ୍ଭ କରି ସପ୍ତପୁରୀ ଅମାବାସ୍ୟା, ବିନାୟକ ଚତୁର୍ଥୀ ଠାରୁ ଆରମ୍ଭ କରି ଋଷି ପଞ୍ଚମୀ, ଇନ୍ଦ୍ର ପୂର୍ଣ୍ଣିମା, ଅପରାଜିତା ଦଶମୀ, ଶ୍ରୀ ପଞ୍ଚମୀ, ଫାଲ୍ଗୁନ ପୂର୍ଣ୍ଣିମା, ଏସବୁ ମଧ୍ୟ ପାଳନ କରାଯାଉଛି ଶ୍ରୀମନ୍ଦିରରେ ପ୍ରଭୁଙ୍କର। ତେଣୁ ପ୍ରଭୁ ଯାତ୍ରା ପ୍ରିୟ, ଯାତ୍ରା ଭାଗବତ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ପ୍ରଭୁ ହେଉଛନ୍ତି ଯାତ୍ରା ପ୍ରିୟ, ଆନନ୍ଦ ପ୍ରଦାନ କରନ୍ତି ତାଙ୍କର ଉତ୍ସବ, ପ୍ରତ୍ୟେକ ଉତ୍ସବ ମାନଙ୍କରେ ପ୍ରଭୁ ଆନନ୍ଦ ପ୍ରଦାନ କରିବା ପାଇଁ ହିଁ ତାଙ୍କର ସମସ୍ତ ଏ ନୀତି କରୁଛନ୍ତି, ଯାତ୍ରା କରୁଛନ୍ତି, ଉପଯାତ୍ରା କରୁଛନ୍ତି। ତେଣୁ ଯେତେ ମୁକ୍ତିପ୍ରଦ ପ୍ରତ୍ୟେକ ଯାତ୍ରା, ପ୍ରତ୍ୟେକ ଯାତ୍ରା ମୁକ୍ତିପ୍ରଦ। କାଲି ତ ଆମେ କହୁଥିଲେ ପ୍ରଭୁଙ୍କର ଦାବାଗ୍ନି ଦର୍ଶନ ଆପଣ କରିଥିଲେ। ଦାବାଗ୍ନି ଯେଉଁ ମେଣ୍ଢା ପୋଡ଼ି ସେ ଦର୍ଶନ ଆମେ କରିଥିଲେ। ତେଣୁ ଯାହା ହଉ ପ୍ରଭୁଙ୍କର ଆଜି ଦୋଳପୂର୍ଣ୍ଣିମା, ଭଗବାନ କୃଷ୍ଣଙ୍କର ଉପାସନା ଗାଁ ଗାଁରେ ସମସ୍ତେ ଭଗବାନ କୃଷ୍ଣଙ୍କୁ, ରାଧାକୃଷ୍ଣଙ୍କର ଉପାସନା କରିଥାନ୍ତି। କାରଣ ଇଏ ପ୍ରଭୁଙ୍କର କୁହାଯାଏ କ'ଣ ରାସ, ଇଏ ବସନ୍ତ ରାସ, ଇଏ ବସନ୍ତ ରାସ, ବସନ୍ତ ଋତୁ, ବସନ୍ତ ରାସ। କାରଣ ରାସଲୀଳା ଜୀବ ବ୍ରହ୍ମର ମିଳନ ଲୀଳା, ଜୀବ ଏବଂ ବ୍ରହ୍ମ ସିଏ ହିଁ ରାସଲୀଳା। କାରଣ ଇଏ ପରମବ୍ରହ୍ମ ହେଉଛନ୍ତି ପ୍ରଭୁ, ସେ ଜୀବକୁ ଆନନ୍ଦ ଦିଅନ୍ତି। ଜୀବ ବ୍ରହ୍ମର ମିଳନ ହେଇଥାଏ ଏଇ ପର୍ବପର୍ବାଣୀ ରାସ। କାରଣ ଯେତେବେଳେ ଦେଖିବେ ସୁନ୍ଦର ଭାବରେ ଆମେ ପ୍ରଭୁଙ୍କର ଦିବ୍ୟ ଦର୍ଶନ ଆମେ କରୁଛେ, କେତେବେଳେ ରୋଷ ଘରକୁ ଦର୍ଶନ କରୁଛେ, କେତେବେଳେ ସ୍ନାନ ମଣ୍ଡପକୁ ଦର୍ଶନ କରୁଛେ, ସିଂହଦ୍ୱାରକୁ ଦର୍ଶନ କରୁଛେ। ଏପଟେ ଅବକାଶ ପ୍ରଭୁଙ୍କର ସ୍ନାନାଦି କର୍ମ ଆରମ୍ଭ ହେଲା। ପୂଜାପଣ୍ଡା ସେବକ ସୁଶୀତଳ ସୁଗନ୍ଧ ଅଭିମନ୍ତ୍ରିତ ଜଳ ଦ୍ୱାରା ସ୍ନାନ କରିସାରିବା ପରେ ପ୍ରଣାମଟିଏ କରି ସିଂହାସନକୁ ଉପରକୁ ଉଠିଛନ୍ତି। ଆଉ ଏକ ପ୍ରଣାମ କଲେ, ଗୋଟିଏ ପ୍ରଣାମ ସିଂହାସନକୁ ଯିବା ପାଇଁ, ଆଉ ଗୋଟିଏ ପ୍ରଣାମ ଶ୍ରୀଅଙ୍ଗକୁ ସ୍ପର୍ଶ କରିବା ପାଇଁ, କାରଣ ଅଙ୍ଗ ସ୍ପର୍ଶ କରିବା ପାଇଁ ପ୍ରଭୁଙ୍କର ଅନୁମତି, ସେବକ ହେଲେ ମଧ୍ୟ ସେ ଅନୁମତି ନେବେ। ତେଣୁ ଇଏ ହେଉଛି ସେବାର ବିଧାନ, ବିଧି ମାନିବାକୁ ପଡ଼ିବ। ବିଧି ବିଧାନ ଶ୍ରୀମନ୍ଦିରରେ ମନା ଯାଇଥାଏ, ମାନିବାକୁ ନିଶ୍ଚିତ। ଶ୍ରୀମନ୍ଦିରରୁ ଯିଏ ଆସୁଛନ୍ତି ଭକ୍ତମାନେ, ତାଙ୍କ ମୁଣ୍ଡରେ ଫଗୁର ଅଭିର ଫଗୁ ଆମେ ଦେଖୁଛେ। ଇଏ ଆରମ୍ଭ ହେଲା ହେଇନି। ଯେତେବେଳେ ପ୍ରଭୁ ଆସିବେ, ଦୋଳବେଦୀକି ଆସିବେ, ତାଙ୍କର ପଟୁଆର ନେଇକି ତାଙ୍କର ଗୀତ ବାଦ୍ୟ ନାଚି କୁଦିକି ଯେତେବେଳେ ପ୍ରଭୁ ଆସିବେ, ସମସ୍ତେ ସେତେବେଳେ ଦେଖିବେ ଅଭିର ସାରା ଶରୀର ତାଙ୍କର ଅଭିର। ଏଇ ଯେଉଁ ସିଂହଦ୍ୱାର ଦେଖୁଛନ୍ତି, ଏ ସିଂହଦ୍ୱାରର ପରିବେଶ ଦେଖିଦେବେ, କାରଣ ପ୍ରଭୁ ଲାଲ ବସ୍ତ୍ର, ପ୍ରଭୁଙ୍କ ଅଭିର ଲାଲ, ବଡ଼ଦାଣ୍ଡ ମଧ୍ୟ ଲାଲି କରିଦେବେ ମହାପ୍ରଭୁ। ଫଗୁ ଉଡ଼ିବ, ଫଗୁ ଉଡ଼ୁଛି ଗୋପ ଦାଣ୍ଡରେ, କ'ଣ ଫଗୁ ଉଡ଼ିବ ବଡ଼ ଦାଣ୍ଡରେ? ପ୍ରଭୁଙ୍କ ଦାଣ୍ଡ ଇଏ ବଡ଼ ଦାଣ୍ଡ, କାରଣ ପ୍ରଭୁ ରାସେଶ୍ୱର, ସିଏ ରାସଲୀଳା କୁହାଯାଏ। ରାସଲୀଳା କାମଲୀଳା ନୁହଁ, ଏ କାମ ବିଜୟ ଲୀଳା। ଭଗବାନ କୃଷ୍ଣଙ୍କ ପାଖକୁ କାମ ଯାଇପାରିବ ନାହିଁ। ଲୌକିକ ଆବାସ ଥିଲେ ମଧ୍ୟ ଏହା କାମ ବିକାର ରହିତ। ତେଣୁ ଆମେ କହିଛେ ରାଧାକୃଷ୍ଣଙ୍କର ଉପାସନା ପର୍ବ ଦୋଳ ପର୍ବ। ଭଗବାନ କୃଷ୍ଣ କୌଣସି ସାମାନ୍ୟ ଦେବତା ନୁହନ୍ତି, ସେ ସାକ୍ଷାତ ପରମାତ୍ମା ଅବତାର ଗ୍ରହଣ କରିଛନ୍ତି। ସେ ତାଙ୍କ ଲୀଳା ଦ୍ୱାରା ସମସ୍ତ ଦେବତାଙ୍କର ପରଭାବ କରିଛନ୍ତି, ସମସ୍ତଙ୍କର ପରଭାବ କରିଛନ୍ତି। ବସ୍ତ୍ରାହରଣ ଲୀଳାରେ ବ୍ରହ୍ମାଙ୍କର ଗର୍ବଗଞ୍ଜନ କରିଛନ୍ତି, ଦାବାଗ୍ନି ଭକ୍ଷଣ ଲୀଳାରେ ଅଗ୍ନିଙ୍କର ଗର୍ବଗଞ୍ଜନ କରିଛନ୍ତି, ଗୋବର୍ଦ୍ଧନ ଲୀଳାରେ ଇନ୍ଦ୍ରଙ୍କର ଗର୍ବଗଞ୍ଜନ କରିଛନ୍ତି। ସବୁ ଦେବତା ପରାସ୍ତ ହେବା ପରେ କାମଦେବ କହିଲେ ମୋର ବିଜୟ ହେବ। କାମର ଅନ୍ୟ ନାମ ମାର, ସେ ସମସ୍ତଙ୍କୁ ମାରେ। କୃଷ୍ଣ କହିଲେ କାମଦେବ, ଶିବ ତୋତେ ଭସ୍ମ କରିଥିଲେ, ସେ କଥା କ'ଣ ତୁ ଭୁଲିଗଲୁ? କାମଦେବ କହିଲେ ଶିବ ସମାଧିସ୍ଥ ଥିଲେ, ସେ ତେଜମୟ ବ୍ରହ୍ମର ଚିନ୍ତନ କରୁଥିଲେ, ସେ ସମୟରେ ମୁଁ ତାଙ୍କ ସହିତ ଲଢ଼େଇ କରିବାରୁ ବା ଲଢ଼େଇ କରିବାକୁ ଯିବାରୁ ଭସ୍ମୀଭୂତ ହୋଇଗଲି। ଏହା ସେପରି ବଡ଼ କଥା ନୁହେଁ। କାମଦେବ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ କହିଲେ କାମଦେବ, ତୁମେ ରାମ ଅବତାରରେ ମଧ୍ୟ ହାରିଯାଇଛ, ତୁମେ ରାମ ଅବତାରରେ ମଧ୍ୟ ହାରିଯାଇଛ। ରାମ ଅବତାରରେ ଆପଣ ଅତ୍ୟଧିକ ମର୍ଯ୍ୟାଦା ପାଳନ କରୁଥିବାରୁ ମୁଁ ହାରିଗଲି। ପୁଣି କାମଦେବ କହୁଛି, ସେ ଅବତାରରେ ଆପଣ ଏକପତ୍ନୀ ବ୍ରତ ପାଳନ କଲେ, ସେଥିପାଇଁ ମୁଁ ହାରିଗଲି। ରାମ ସର୍ବଦା ଧନୁର୍ବାଣ ଧାରଣ କରିଥିଲେ। ଧନୁଜ୍ଞାନର ସ୍ୱରୂପ ବାଣ ବିବେକର ପ୍ରତୀକ। ଜ୍ଞାନ ଓ ବିବେକର ସଜ୍ଜିତ ହୋଇଥିଲେ କାମ ରାବଣ ମଥାରେ ବସିପାରିବ ନାହିଁ। କାମଦେବ କହିଲେ ଆପଣ କୃଷ୍ଣ ଅବତାର କୌଣସି ମର୍ଯ୍ୟାଦା ପାଳନ କରୁନାହାନ୍ତି। କାମଦେବ କହିଲେ ପ୍ରଭୁ କୃଷ୍ଣଙ୍କୁ କହୁଛନ୍ତି, ଆପଣ କୃଷ୍ଣ ଅବତାର କୌଣସି ମର୍ଯ୍ୟାଦା ପାଳନ କରୁନାହାନ୍ତି, ଆପଣ ବୃନ୍ଦାବନର ଯୁବତୀମାନଙ୍କ ସହିତ ବିହାର କରୁଛନ୍ତି। ମୁଁ ଭାବୁଛି ଆପଣଙ୍କ ଉପରକୁ ମୁଁ ବାଣ ଚଳେଇବି, ଯଦି ଆପଣ ନିର୍ବିକାରୀ ରହିବେ ତାହେଲେ ବିଜୟ ଆପଣଙ୍କର ହେବ, ଯଦି କାମାଧୀନ ହେଲେ ବିଜୟ ମୋର ହେବ। ଆପଣ ନିର୍ବିକାରୀ ହେଲେ ମୁଁ ଆପଣଙ୍କୁ ଈଶ୍ୱର ବୋଲି ମାନିବି ଓ କାମଧୀନ ହେଲେ ମୁଁ ଆପଣଙ୍କର ଈଶ୍ୱର ବୋଲେଇବି। କୃଷ୍ଣ ଅବତାରେ କୃଷ୍ଣ ପୁଷ୍ଟି ପୁରୁଷୋତ୍ତମ ଭଗବାନ ଯେତେବେଳେ ରାମ ଅବତାର ମନରେ ମଧ୍ୟରେ କୌଣସି ନାରୀକୁ ସ୍ପର୍ଶ କରିନାହାନ୍ତି। କାମଦେବ କହିଲେ ଶରତ ପୂର୍ଣ୍ଣିମା ରାତିରେ ଆପଣ ଯୁବତୀମାନଙ୍କ ସହିତ ବିହାର କରିବେ, ସେ ସମୟରେ ମୁଁ ବାଣ ଚଳେଇବି, ଯିଏ ଜିତିବ ସେ ଈଶ୍ୱର। ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ବିହାର କରୁଥିଲେ, କିନ୍ତୁ ତାଙ୍କ ମନ ନିର୍ବିକାର ଥିଲା। ଅଗଣିତ ସୁନ୍ଦରୀଙ୍କ ସହିତ ରହି କୃଷ୍ଣ କାମକୁ ପରାସ୍ତ କରିଥିଲେ। କାମଦେବ ଧନୁର୍ବାଣ ଫିଙ୍ଗି ଦେଇ କୃଷ୍ଣଙ୍କ ଶରଣରେ ଆସିଲେ। ସେଥିପାଇଁ କୃଷ୍ଣଙ୍କର ଗୋଟିଏ ନାମ ମଦନ ମୋହନ। ମଦନ ମୋହନ ମଧ୍ୟ ପ୍ରଭୁଙ୍କର ବିଜୟ ପ୍ରତିମା ଅଛନ୍ତି। ଚାପକୁ ଯିଏ ଯାଆନ୍ତି ମଦନ ମୋହନ। ଯେତେବେଳେ ଭକ୍ତଙ୍କୁ ଛଡ଼ା ଯାଇଛି ଦର୍ଶନ କରିବା ପାଇଁ, ଭକ୍ତ ବ୍ୟାରିକେଡ଼ରେ ଥିଲେ, କେତେ ଆନନ୍ଦ ଚିତ୍ତରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ଦୋଳପୂର୍ଣ୍ଣିମାରେ ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ, ଦୋଳ ପର୍ବ, ଏ ପରମ୍ପରା, ଏ ପର୍ବ ଭିତରେ ଆମେ ସମସ୍ତେ ହଜିଯିବୁ। ଏଇ ଯେଉଁ ବ୍ୟାକୁଳତା, ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ପ୍ରଭୁ ଅବକାଶ ବେଶରେ ବସି ସ୍ନାନାଦି କର୍ମ ବଢ଼ିବା ପରେ ବେଶ ଶୃଙ୍ଗାର ଆରମ୍ଭ ହେବ। ବେଶ ଶୃଙ୍ଗାର ଆରମ୍ଭ ହେବ। ସେ ଚତୁର୍ପାଶ ଅରୁଣସ୍ତମ୍ଭ ଚକଡ଼ା ଅରୁଣସ୍ତମ୍ଭ ଚତୁର୍ପାଶରେ ଦେଖୁଛନ୍ତି। ଆଜି ହେଉଛି ଦିବସ ଦୋଳପୂର୍ଣ୍ଣିମା, ଆଜି ପ୍ରଦକ୍ଷିଣ କରିବେ। ଆଜି ଅରୁଣ ସ୍ତମ୍ଭକୁ ପ୍ରଦକ୍ଷିଣ କରନ୍ତୁ, ଆଜି ବେଢ଼ା ପ୍ରଦକ୍ଷିଣ କରନ୍ତୁ, ପରିକ୍ରମା କରନ୍ତୁ। କାରଣ ପ୍ରଭୁ ନିଜେ ଆଜି ପ୍ରଦକ୍ଷିଣ କରିବାକୁ ଆସିଛନ୍ତି। ଯାତ୍ରା ଦୋଳ ପର୍ବ ହେଉଛି ପ୍ରଦକ୍ଷିଣ କରିବେ। ଯେତେବେଳେ ଆଜ୍ଞାମାଳ ପାଇଯିବେ ବିଜୟ ପ୍ରତିମା ସାତ ଥର, ପ୍ରଥମେ ସାତ ଥର ତାଙ୍କର ରତ୍ନ ସିଂହାସନକୁ ସେ ପ୍ରଦକ୍ଷିଣ କରନ୍ତି ଏବଂ ରତ୍ନ ସିଂହାସନରୁ ବାହାରିଗଲା ପରେ ସାତ ପାହାଚରେ ବିମାନରେ ଯେତେବେଳେ ବସିଯିବେ ମନ୍ଦିରକୁ, ଭିତର ବେଢ଼ାକୁ ସେ ସାତ ଥର ପ୍ରଦକ୍ଷିଣ କରିବେ। ତାପରେ ଦୋଳବେଦୀକି ଆସି ଦୋଳବେଦୀକୁ ପ୍ରଦକ୍ଷିଣ କରିବେ। ତେଣୁ ପ୍ରଭୁ ଆଜି ପରିକ୍ରମା କରିବେ। ତେଣୁ ଆଜି ଯେଉଁମାନେ ବେଢ଼ା ପରିକ୍ରମା କରନ୍ତି କିମ୍ବା ଅରୁଣ ସ୍ତମ୍ଭକୁ ପରିକ୍ରମା କରନ୍ତି କିମ୍ବା ଗରୁଡ଼ ସ୍ତମ୍ଭକୁ ପରିକ୍ରମା କରନ୍ତି କିମ୍ବା ମନ୍ଦିର ଭିତର ବେଢ଼ାକୁ ପରିକ୍ରମା କରନ୍ତି, ଅଶେଷ ପୁଣ୍ୟ ଲାଭ ହୋଇଥାଏ। ଆଜି ହେଉଛି ପରିକ୍ରମାର ଦିବସ, ପ୍ରଦକ୍ଷିଣ କରିବେ। ଭକ୍ତମାନେ ଆନନ୍ଦରେ ଦେଖନ୍ତୁ କିଭଳି ଭାବରେ ସମର୍ପିତ ହେଇଯାଉଛନ୍ତି ପ୍ରଭୁଙ୍କ ପାଖରେ। ଆଉ ସମୟ ନାହିଁ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା। ଏ ପ୍ରଭୁଙ୍କୁ ସମର୍ପିତ ହେବା ପାଇଁ ସେ ତ ଆସିଛନ୍ତି। ଆମେ ପ୍ରଭୁଙ୍କ ପାଖରେ ସମର୍ପିତ ହେବୁ ଏ ଭାବକୁ ନେଇ ଆଜି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ। ଆମେ ବି ସେଇ ଦ୍ୱାରସ୍ଥ ହେଇଛନ୍ତି, ଆପଣମାନେ ବି ସେଇ ଦ୍ୱାରସ୍ଥ ହେଇଛନ୍ତି। କାରଣ ଦେଖୁଛନ୍ତି, ଦେଖିବା ମାତ୍ରେ ତ ଦ୍ୱାରସ୍ଥ ହେଇଛନ୍ତି, ଶୁଣିବା ମାତ୍ରେ ମଧ୍ୟ ଦ୍ୱାରସ୍ଥ ହେଇଯିବେ। ସିଂହଦ୍ୱାରର ଶ୍ରୀକ୍ଷେତ୍ରର କଥା ଶ୍ରବଣ କଲେ ମଧ୍ୟ ଶ୍ରୀକ୍ଷେତ୍ରର ପୁଣ୍ୟତା ଆପଣ ଲାଭ କରନ୍ତି। ଦର୍ଶନ କରନ୍ତୁ, ଶୁଣନ୍ତୁ, କୁହାଗଲା ହରିକଥା ଶ୍ରବଣ କରନ୍ତୁ, ହରିକଥା ପଠନ କରନ୍ତୁ କିମ୍ବା ହରିକଥା ଚିନ୍ତନ କରନ୍ତୁ, ସବୁଠାରେ ପୁଣ୍ୟପ୍ରଦ, ପୁଣ୍ୟଦାୟକ। ତେଣୁ ପ୍ରଭୁଙ୍କୁ ଆଜି ଦର୍ଶନ କରିବାର ମାନସିକ ଭିତରେ, ମନ ଭିତରେ, ଭାବନା ଭିତରେ ରଖିବା, ପ୍ରଭୁ ଆଜି ଆପଣ ଆସିବେ ଦୋଳ ବେଦୀକୁ। ଇଏ ପ୍ରଭୁଙ୍କର ବାହ୍ୟ ଲୀଳା। ପ୍ରଭୁ ଭିତରେ, ଶ୍ରୀମନ୍ଦିର ଭିତରେ ଅନେକ ଲୀଳା, ଶ୍ରୀମନ୍ଦିର ବାହାରେ ମଧ୍ୟ ଅନେକ ଲୀଳା। କାରଣ ସମସ୍ତ ଲୀଳାକୁ ସମସ୍ତେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରନ୍ତି ନାହିଁ। ଯେତେବେଳେ ବାହ୍ୟ ଲୀଳା ହୁଏ, ବାହ୍ୟ ଲୀଳାକୁ ଯିଏ ଦର୍ଶନ କରନ୍ତି, ପ୍ରଭୁଙ୍କର ସମସ୍ତ ଲୀଳାର ସେ ଦର୍ଶନ ପୁଣ୍ୟ ଫଳପ୍ରାପ୍ତି ହେଇଥାନ୍ତି। ଏଇଥିପାଇଁ ମହାପ୍ରଭୁ ବାହାରକୁ ଆସିଥାନ୍ତି, ବାହାରେ ଲୀଳା କରିଥାନ୍ତି। ବାହ୍ୟ ଲୀଳା ଯେତେ ପ୍ରକାର ଅଛି, ଦୋଳ ଲୀଳା କୁହନ୍ତୁ, ଚନ୍ଦନ ଲୀଳା କୁହନ୍ତୁ, ରଥ ଲୀଳା କୁହନ୍ତୁ, ଯେଉଁ ଲୀଳା କୁହନ୍ତୁ, ବାହ୍ୟ ଯାତ୍ରାକୁ ଦର୍ଶନ କଲେ ଭିତର ଯାତ୍ରାର ପୁଣ୍ୟ ଫଳ ପ୍ରାପ୍ତି ହେଇଥାନ୍ତି। ଏଭଳି ମଧ୍ୟ ଭାବନା, ଏ ବିଶ୍ୱାସ ଭକ୍ତମାନଙ୍କ ମନ ଭିତରେ ରହିଥାଏ। ତେଣୁ ଆମେ ସମସ୍ତେ କହୁଛେ, ମଣିଷ ସଂସାର ରହି ମଧ୍ୟ ସର୍ବଦା ସୁଖ ଦୁଃଖ ସଂସାର ଥିଲେ ମଧ୍ୟ ସୁଖକୁ ଆଶା ରଖିଥାଏ। ସୁଖ ପ୍ରାପ୍ତି ପାଇଁ ତାର ବ୍ୟାକୁଳତା ଥାଏ, ସୁଖ ପାଇଁ ତାର ଚିନ୍ତା ଥାଏ। ସେ ସୁଖ, ଆନନ୍ଦ, ଖୁସି ପ୍ରଦାନ କରିବା ପାଇଁ ମହାପ୍ରଭୁ ତାଙ୍କର ବିବିଧ ଲୀଳା। ଆଜି ଯେମିତି ଦୋଳ ପୂର୍ଣ୍ଣମୀ, ଇଏ ଏକ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀ କି ଆପଣ ବର୍ଷକୁ ଅପେକ୍ଷା କରିଥାନ୍ତି। ଯେମିତି ଗୋଟିଏ ଗୋଟିଏ ପର୍ବ ଥାଏ, ଆବାଳ ବୃଦ୍ଧ ବନିତା ସମସ୍ତେ ପାଳନ କରିବା ପାଇଁ ଆଗଭର ହେଇଯାଆନ୍ତି। ଆଶ୍ୱିନ ମାସ ଆସିଲେ ଦେବୀଙ୍କର ପୂଜା ପାଇଁ ପୁରପଲ୍ଲୀ ଠାରୁ ଆରମ୍ଭ କରି ସହରାଞ୍ଚଳ ସବୁଠି ଆନନ୍ଦ ଉଲ୍ଲାସ ରହେ। ଦୋଳ ପର୍ବ ସେଇଆ। ଏ ଦୋଳ ପର୍ବ ଦୋଳରେ ବସୁଥିବାରୁ, ଦୋଳ ବେଦିକି ଯାଉଥିବାରୁ ଏ ଦୋଳ ପର୍ବ ଦୋଳ ପୂର୍ଣ୍ଣମୀ। ଇଏ କିନ୍ତୁ ଫାଲ୍ଗୁନ ମାସ ପୂର୍ଣ୍ଣମୀ, ଇଏ ଫାଲ୍ଗୁନ ପୂର୍ଣ୍ଣମୀ କୁହାଯାଏ, ଦୋଳ ପୂର୍ଣ୍ଣମୀ କୁହାଯାଏ। ତେଣୁ ଆଜିର ଦିବସଟି ଆପଣମାନେ ପ୍ରଭୁଙ୍କ ପାଖରେ ମନୋନିବେଶ କରି, ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର ଚିନ୍ତନ କରି, ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଆଣି ଭାବନା ଭିତରେ, ମନ ଭିତରେ, ହୃଦୟ ଭିତରେ ପ୍ରଭୁଙ୍କୁ ହିଁ ରଖିଥାନ୍ତୁ ଏବଂ ସିଧା ପ୍ରସାରଣ ଶ୍ରୀକ୍ଷେତ୍ରରୁ ଯାହା ପ୍ରସାରଣ କରାଯାଉଛି, ପ୍ରସାରିତ ହେଉଛି ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଲୀଳା, ଦୋଳ ଲୀଳାର, ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରନ୍ତୁ। ନିଜ ଘରେ ବସି, ନିଜ ପରିବାର ସହିତ ବସି ଏ ଦୋଳ ପୂର୍ଣ୍ଣମୀର ପୁଣ୍ୟତା ଲାଭ କରି ପ୍ରଭୁଙ୍କର ଶରଣାପନ୍ନ ଯାଆନ୍ତୁ।
ସମୟ ହେଲା, ଆସନ୍ତୁ କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ଆମର ପୁଣି ଦୋଳପୂର୍ଣ୍ଣମୀର ଅନେକ ପୌରାଣିକ ବ୍ୟାଖ୍ୟା, ପୌରାଣିକ ତଥ୍ୟ ତତ୍ତ୍ୱ ରହିଛି। ପ୍ରତ୍ୟେକର ପୌରାଣିକ ପୃଷ୍ଠଭୂମି ରହିଥାଏ। ସେଭଳି ପୂର୍ଣ୍ଣମୀର ମଧ୍ୟ, ଦୋଳ ପୂର୍ଣ୍ଣମୀର ମଧ୍ୟ ଅନେକ ବ୍ୟାଖ୍ୟା କରିବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ସିଏ ବି ମଧ୍ୟ ଆସି ଉପସ୍ଥିତ ହେଇଯାଆନ୍ତି ତାଙ୍କର ସମୟ ଅନୁଯାୟୀ। ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା ପରେ ତାଙ୍କର ବ୍ୟାଖ୍ୟା ଶୁଣିବା। ବର୍ତ୍ତମାନ ଆମେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ। ଜୟ ଜୟ ଜଗନ୍ନାଥ।